କାନ, ନାକ, ଗଳା, ତ ଏଇ ତିନୋଟି ବିଷୟରେ ମାନେ ଏମିତି କ'ଣ ଥାଏ ଯେଉଁ ଜିନିଷ ପାଇଁ ଲୋକ ଚିଡ଼ଚିଡ଼ା ହେଇଯାଆନ୍ତି?
ତ କାନ, ନାକ, ଗଳା ତିନିଟା ଯା ଏମିତି inter related and that is also connect to the brain.
Earphone use କରନ୍ତି, ଏବେ ବ୍ଲୁଟୁଥ୍ କାନରେ ଲଗେଇ ଦେଇକି ଘଣ୍ଟା ଘଣ୍ଟା ଗପିବା।
ତ ସେଇଟା ଦ୍ୱାରା ତାର ମୋବିଲିଟି ବହୁତ ଆଫେକ୍ଟ କରେ ଆଉ ଲଙ୍ଗ୍ ଟର୍ମରେ ତ it's very harmful.
ଧର ଆମେ ଗୋଟେ ଘଣ୍ଟା ଅଧଘଣ୍ଟା ପାଖାପାଖି ଗୀତ ଶୁଣିଛୁ, ତାପରେ ଆମର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଏ।
ସୋ ଏତେ ହାଇ ଭଲ୍ୟୁମ୍ରେ ସାଉଣ୍ଡ ଶୁଣିବା ଦ୍ୱାରା ବ୍ରେନ୍କୁ କିଛି ଗୋଟେ ଟ୍ରିଗର ପଏଣ୍ଟ ଯାଏ, ସେ ଟ୍ରିଗର ପଏଣ୍ଟ ଦ୍ୱାରା ଆପଣଙ୍କର ହେଡ଼େକ୍, ମାଇଗ୍ରେନ୍ ଏଗୁଡ଼ା ଷ୍ଟାର୍ଟ ହେଇଯାଏ।
କିଛି ନାହିଁ, ଆମେ ହଠାତ୍ ବସିଥିବୁ, କାନ ସ୍ତବ୍ଧ ହେଇଯାଏ, ଗୋଟେ ସାଉଣ୍ଡ ହୁଏ, ତ ସେଇଟା କାହିଁକି ହୁଏ?
ତ ଆମର କାନକୁ ନାକକୁ କନେକ୍ସନ୍ ପାଇଁ ଗୋଟେ ଥାଏ ୟୁଷ୍ଟାଚିଆନ୍ ଟ୍ୟୁବ୍, ସେ ୟୁଷ୍ଟାଚିଆନ୍ ଟ୍ୟୁବ୍ଟା ହଠାତ୍ ବ୍ଲକ୍ ହେଇଯାଏ।
କାନରେ ସୋରିଷ ତେଲ ପକେଇ ଦିଅ, କାନ ପରିଷ୍କାର ହେଇଯିବ, କାନକୁ ଭଲ ଶୁଣା ହବ।
ଏଇଟା ତ ପୁରା ମିଥ୍, ଏଇଟା ପୁରା ଅନ୍ଧବିଶ୍ୱାସ। ଆଜିକାଲି ତ ଆମେ କହୁଛୁ ଟୋଟାଲି ବାହାର ତେଲ କିଛି ୟୁଜ୍ କରିବନି।
କାନ ଯଦି ବନ୍ଦ ହେଇଯାଉଛି, କାନ ପେନ୍ ହେଉଛି, ତ ସୋରିଷ ତେଲ ଗରମ କରିକି
ବନ୍ଦ ହେଇଯାଉଛି, ପକେଇ ଦିଅ ନା, ସେଇଟା ବହୁତ ଭୁଲ।
ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ପର୍ଦ୍ଦା କଣା ହେଇଯାଇଥାଏ, ଛୋଟ ବେଳୁ ଥାଏ, କଣା ହେଇକି ଥାଏ, ଏବେ ଯାଏଁ ବି ତାଙ୍କର ଠିକ୍ ହେଉନାହିଁ, ତ ସେ
କଣା ହିଁ ରହିଲେ ସେଠି କ'ଣ ହେବ? ବାରମ୍ବାର ଇନଫେକ୍ସନ୍ ହେବା, ବାରମ୍ବାର ପାଣି ବାହାରିବା, ବାରମ୍ବାର ପୂଜ ବାହାରିବା, ନ ଶୁଣାଯିବା, ଦରଜ ହେବା, ଏଇସବୁ ସମସ୍ୟା କଣ୍ଟିନ୍ୟୁସ୍ ଚାଲିବ।
ବହୁତ ପିଲା ଅଛନ୍ତି କି ସକାଳୁ ଉଠିଲା ମାନେ ତାଙ୍କର ଛିଙ୍କ ଷ୍ଟାର୍ଟ ହେଇଯାଏ।
ଏଇସବୁ ହେଉଛି ଆଲର୍ଜିକ୍ର ଲକ୍ଷଣ, ଆମେ କହୁଛୁ ଆଲର୍ଜିକ୍ ରାଇନାଇଟିସ୍।
ଏବେ ଗରମ ଦିନ ମାନେ ଗରମରୁ ଖରାରୁ ଆସିଲୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇଦେବା, ଦୋକାନରେ ଅଛୁ, କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଯାହାଫଳରେ କି ଗଳାରେ ବି ପ୍ରଭାବ ପଡ଼େ।
ଆସିଲା ମାନେ Very ପିଇଦେବା। କୋଲ୍ଡ ଡ୍ରିଙ୍କସ୍ ତ ଆଭଏଡ଼ କରିବା କଥା, ଆଇସ୍କ୍ରିମ୍ ଆଭଏଡ଼ କରିବା କଥା, ଆଉ ଯେମିତିକି ଡେଲି ରୁଟିନ୍ରେ ଆପଣ ଏକ୍ସରସାଇଜ୍ ଆଡ଼୍ କରିବା କଥା।
ଥଣ୍ଡା ହେଲା ମାନେ ଆମର ଗଳା ଦରଜ କରିବା, ଗଳା ବସିଯିବା, ତ ଏହା ସବୁ ପାଇଁ କ'ଣ କରିବା ଦରକାର?
ଆଉ ଲୋକଙ୍କର ହ୍ୟାବିଟ୍ ଅଛି 4-5 ଘଣ୍ଟାରେ ମୁଁ ପାଣି ଗୋଟେ ବୋଟଲଟେ ପିଇଦେବି, that is also wrong.
ଯେଉଁମାନଙ୍କର ସବୁ ଗୋଟେ ଅଭ୍ୟାସ ଥାଏ ବହୁତ ଜୋରସେ ଚିଲେଇକି କଥା ହେବା, ଯାହାଫଳରେ କି ଗଳାରେ କିଛି ପ୍ରଭାବ ପକାଏ।
ତ ସେଇଠି ଆପଣ ଯଦି ଜୋରରେ ଚିଲେଇବେ ତ ସେଇ ଭୋକାଲ କର୍ଡ଼ରେ ଯଦି କଞ୍ଜେସନ୍ ଏଗୁଡ଼ା ହେଲା ତାହେଲେ ଗଳା ବସିଯାଏ।
ଥରେ ଆମ ଗଳା ବସିଯାଇଛି, ଆମର ଗଳା ଖୋଲୁନି, ସେଇ ଟାଇମ୍ରେ ଆମେ ଚିଲେଇବାକୁ ଚେଷ୍ଟା କରିବୁ, ତ କ'ଣ ହେବ?
It's very dangerous, very dangerous.
ଆଉ ଗୋଟେ ଥାଏ କି ଆମେ ଯେତେବେଳେ ମୁଣ୍ଡ ଧୋଉ ତ ଆମ କାନରେ ଯଦି ପାଣି ଟିକେ ପଶିଗଲା ତ ମୁଣ୍ଡ ବିନ୍ଧିବା ବି ଷ୍ଟାର୍ଟ ହେଇଯାଏ।
ପାରିବା ମୁଣ୍ଡ ଧୋଇଲା ବେଳୁ ଅବଭିୟସଲି ଇୟର୍ ପ୍ଲଗ୍ ଦେଇକି କିମ୍ବା କାନ କଭର୍ କରିକି ଧୋଇବା, ଆଉ ଏମିତି ଚେଷ୍ଟା କରିବା ଯେମିତି କାନ ଭିତରେ ପାଣି ନ ଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ପଡ଼କାଷ୍ଟକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଡେଲି ଲାଇଫ୍ ଯଦି ଆମେ କହିବା, ନାକ, କାନ, ଗଳା ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆମେ ବିଭିନ୍ନ ପ୍ରକାର ଚିଡ଼ଚିଡ଼ା ଫିଲ୍ କରିଥାଉ। କିନ୍ତୁ କେତେବେଳେ କରିଥାଉ? ଯେତେବେଳେ କି ଆମର ଗଳା ବସିଯାଉ କି କାନରେ ପାଣି ପଶି କାନ ଫରଫର ହେବା କି ନାକ ବନ୍ଦ ହେଇଯିବା, ତ ଥଣ୍ଡା ହେଲା ମାନେ ନାକ ବନ୍ଦ ହେଇଯାଏ, ତ ଏଇସବୁ ସମସ୍ୟାକୁ ନେଇ ଆମେ ସାଧାରଣତଃ ଚିଡ଼ଚିଡ଼ାପଣ ଫିଲ୍ ହେଇଥାଏ। ତ ଏଇସବୁ ସମ୍ବନ୍ଧୀୟ ନେଇ ଆମେ ଆଜି ଆମର ENT doctor, ENT specialist doctor ଯିଏ ଅଛନ୍ତି, ତାଙ୍କ ସହ ଆମେ ବହୁତ ସାରା କଥା ହେବା, ଏହାର କାହିଁକି ଏସବୁ ହୋଇଥାଏ ଆଉ ଏଇସବୁରୁ କେମିତି ନିଜକୁ ବଞ୍ଚାଇ ପାରିବା, କେମିତି ଘରୋଇ ଉପଚାରଣ କରିପାରିବା କି ମେଡ଼ିସିନ ସାହାଯ୍ୟରେ ହେଉ କି ଭଲ ମେଡ଼ିସିନ ଆମେ ଖାଇ ନିଜକୁ ଅତି ଜଲ୍ଦି ସୁସ୍ଥ କରିପାରିବା, ତ ସେଇସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ଆସନ୍ତୁ ତାଙ୍କ ସହ ପଚାରି ବୁଝିବା ଏଇସବୁରୁ କେମିତି ଆମେ ନିଜକୁ ମୁକ୍ତି ପାଇବା। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ପଡ଼କାଷ୍ଟକୁ।
ନମସ୍କାର।
ନମସ୍କାର। ତ ଫାଷ୍ଟ ଆମେ ତ ବହୁତ ସାରା କଥା ବା ନାକ, ଗଳା, କାନ ସମ୍ବନ୍ଧୀୟ ବିଷୟରେ, କିନ୍ତୁ ଆମେ ଫାଷ୍ଟ ଆପଣଙ୍କ କ୍ୟାରିୟର ବିଷୟରେ ଆରମ୍ଭ କରିବା, ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ ଜାଣିବାକୁ ଚାହିଁବା।
ମୁଁ ଡକ୍ଟର ନାରାୟଣ ସାହୁ, ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର, ଯଯାତି କେଶରୀ ମେଡ଼ିକାଲ କଲେଜ, ଯାଜପୁର। ମୁଁ ପ୍ରଥମେ ବ୍ରହ୍ମପୁରର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 10th pass out, then Khallikote junior college, Brahmapur, +2 science pass out, then VSS medical college ବୁର୍ଲାରୁ MBBS pass out, then ମୁଁ PG in ENT and head and neck surgery from SCB medical college, Cuttack.
ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ବାପା ନାହାନ୍ତି ମୋର, ମା ଅଛନ୍ତି, ସାନ ଭାଇ ଆଉ ମୋ ୱାଇଫ୍ ଆଉ ମୋର ଗୋଟେ କୁନି ଝିଅ 5 ବର୍ଷର।
ତ ଆପଣଙ୍କ କ୍ୟାରିୟର ମାନେ କ୍ୟାରିୟରକୁ ମାନେ ପ୍ରଫେସନାଲକୁ କେତେ ବର୍ଷ ହେଇଗଲାଣି?
ପ୍ରଫେସନାଲ୍ କ୍ୟାରିୟରରେ ମୋର ଏବେ ବର୍ତ୍ତମାନ 9 ବର୍ଷ ହେଲାଣି।
ତ ସମସ୍ତଙ୍କୁ ଗୋଟେ ଇଚ୍ଛା ଥାଏ ଡକ୍ଟର ହେବାର ହଉ କି ଆପଣଙ୍କର ଇଚ୍ଛା ଥାଉ କି ଫ୍ୟାମିଲିର ଇଚ୍ଛା ଥାଉ, ତ ଗୋଟେ ତା ପଛରେ ଷ୍ଟ୍ରଗଲ୍ ଲାଇଫ୍ କେମିତି କ'ଣ ଆପଣଙ୍କର ଥିଲା?
ନିଶ୍ଚୟ ଷ୍ଟ୍ରଗଲ୍ ତ ବହୁତ ଥିଲା। ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲୁ ସେତେବେଳେ ମେଡ଼ିକାଲ ପାଇବାଟା ବହୁତ ଚ୍ୟାଲେଞ୍ଜିଂ ଥିଲା।
ବହୁତ କମ୍ପିଟିସନ୍ ଥିଲା। ଆମେ କହିଲୁ ନା, କମ୍ପିଟିସନ୍ ହେଲେ ବି ଆମେ ହେବୁ, କାରଣ ସେବା ମନୋବୃତ୍ତି ଗୋଟେ ଆଗରୁ ହିଁ ଥିଲା। ଯେହେତୁ ମୁଁ ଶିଶୁ ମନ୍ଦିରରୁ ପଢ଼ିକି ଆସିଛି, ତ ମାନବ ସେବା ମାଧବ ସେବା ମୁଁ ସ୍କୁଲରୁ ଶିଖା ହେଉଥିଲା, ସେଇଟା ହିଁ ଆମେ ବୃତ୍ତି କରିବାକୁ ଚାହିଁଲୁ। ତ ସେଇଥିପାଇଁ ଡକ୍ଟରଠୁ ଭଲ ଆଉ ବୃତ୍ତି କେଉଁଠି ହେଇପାରିବ?
ତ ଆପଣଙ୍କ ଫ୍ୟାମିଲିରେ ବାପା ଇଚ୍ଛା କରିଥିଲେ ନା ମା ଇଚ୍ଛା କରିଥିଲେ କି ମୋ ପୁଅକୁ ଡକ୍ଟରରେ ଗୋଟେ ଦେଖିବି, ଡକ୍ଟର ଲୋକଙ୍କ ସେବା କରିବ? ତ କିଏ ଆଶା କରିଥିଲେ?
ବାପା ମା ଦୁଇ ଜଣ ଯାଙ୍କର ଇଚ୍ଛା ଥିଲା ଯେ ପୁଅ ମୋର ଡକ୍ଟର ହଉ, ରୋଗୀ ସେବା କରୁ, ରୋଗୀମାନଙ୍କର ସେବାରେ ନିଜକୁ ନିୟୋଜିତ କରୁ।
ଆପଣ କେତେ ଖୁସି ଅଛନ୍ତି ରୋଗୀଙ୍କ ସେବା କରିକି? ମାନେ କେତେ ଟାଇମ୍ ରୋଗୀଙ୍କ ପ୍ରତି ଦିଅନ୍ତି?
ସମୟ ଦେଖିବାକୁ ଗଲେ ବର୍ତ୍ତମାନ ତ ପ୍ରାକ୍ଟିସ୍ ଲାଇଫ୍ରେ ବହୁତ ବିଜି ହେଇଯାଉଛୁ। ସକାଳୁ ଉଠୁଛୁ, ରାତିରେ ଶୋଉଛୁ ଯାହା, କିନ୍ତୁ ସେଇଥିରେ ବି ଯେଉଁ ଆନନ୍ଦ ମିଳୁଛି, ଯେଉଁ ଖୁସି ମିଳୁଛି, ସେଇଟା ଶବ୍ଦରେ ପରିପ୍ରକାଶ କରିବା ସମ୍ଭବ ନୁହଁ।
ତ ଏସବୁ ତ ଥିଲା, କିନ୍ତୁ ଆମେ ଯଦି କଥା ହେବା କାନ, ନାକ, ଗଳା ସମ୍ବନ୍ଧୀୟ ବିଷୟରେ, ତ ସର୍ବପ୍ରଥମେ କଥା ହେବା କି କାନ, ନାକ, ଗଳା, ତ ଏଇ ତିନୋଟି ବିଷୟରେ ମାନେ ଏମିତି କ'ଣ ଥାଏ ଯେଉଁ ଜିନିଷ ପାଇଁ ଲୋକ ଚିଡ଼ଚିଡ଼ା ହେଇଯାଆନ୍ତି? ଯେମିତିକି ନାକ ବନ୍ଦ ହେଇଯିବା, ଗଳା ବସିଯିବା, କାନକୁ ନ ଶୁଣା ହେବା, କାନରେ ପାଣି ପଶିଗଲା ମାନେ ଅନେକ ସମସ୍ୟା ଦେଖାଯିବା। ତ ଏଇ ସମ୍ବନ୍ଧୀୟକୁ ନେଇକି କ'ଣ ରହିଛି ତାର ସ୍ପେସିଫିକ୍ କ'ଣ ଅଛି ଯାହାଫଳରେ କି ଆମକୁ ଏସବୁ ଚିଡ଼ଚିଡ଼ାପଣ ଷ୍ଟାର୍ଟ ହେଇଥାଏ, ଛୋଟ ଛୋଟ ଲକ୍ଷଣ ଦେଖାଯାଇଥାଏ?
ହଁ, ଆକ୍ଚୁଆଲି ଆମର କାନ, ନାକ, ଗଳା, ଭଗବାନ ଯେତେବେଳେ ଆମ ଶରୀର ବନାନ୍ତି, ତିନିଟା ଯାକ ଇଣ୍ଟରଲିଙ୍କ ଅଛି। ତ ତିନିଟା ଯାକ ପାର୍ଟ ଆମର ଇଣ୍ଟର କନେକ୍ସନ୍ ଅଛି। ସପୋଜ୍ ଆମ ନାକ ବନ୍ଦ ହେଲା, ନାକରେ ଇନଫେକ୍ସନ୍ ହେଲା, କାନ ବି ଆପଣଙ୍କର ବନ୍ଦ ହେଇଯାଏ। କାନରେ କିଛି ଅସୁବିଧା ହେଲା, ଇଣ୍ଟରନାଲ୍ କନେକ୍ସନ୍ ଅଛି, ନାକରେ ବି ଅସୁବିଧା ହୁଏ। ତ କାନ, ନାକ, ଗଳା ତିନିଟା ଯାକ ଏମିତି inter related and that is also connect to the brain. ତ ସେଇ ଏଫେକ୍ଟଟା ଯୋଗୁଁ ସେମାନେ ଚିଡ଼ଚିଡ଼ା ହେବା ଆରମ୍ଭ କରିବେ। ଯେହେତୁ ଇଣ୍ଟରନାଲ୍ ଜିନିଷ ବାହାରକୁ ଏତେ ପରିପ୍ରକାଶ ହୁଏନି, କିନ୍ତୁ ଭିତରେ ସେଇଟା ଆପଣଙ୍କୁ ଆଫେକ୍ଟ କରେ। ଆପଣଙ୍କୁ ଫିଲ୍ ହେବ, କିନ୍ତୁ ଆପଣ ସବୁ ଜିନିଷ ଏକ୍ସପ୍ରେସ୍ କରିପାରିବେନି। ତେଣୁ ଟିକେ କିଛି ଅସୁବିଧା ଆରମ୍ଭ ହେଲା ତ କନସଲ୍ଟ, ENT ସ୍ପେଶାଲିଷ୍ଟକୁ କନସଲ୍ଟ କରିଦେବାଟା ନିହାତି ଦରକାର।
ଯେମିତିକି ଡିଜେ ସାଉଣ୍ଡ ହଉ, ତ ଗୋଟେ କେଉଁ ବାହାଘରରେ ଆମେ ଆଟେଣ୍ଡ କରୁଛୁ, ସେଠି ଡିଜେର ବେସ୍ଟା ଏତେ ହାଇ ଥାଏ କି ଆମେ ଘଣ୍ଟେ 2 ଘଣ୍ଟା ଡ୍ୟାନ୍ସ କଲା ପରେ ବି ଆମର ତା କିଛି ସମୟ ପରେ ଆମକୁ ପୁରା ସ୍ଲୋ ଶୁଣା ହେବା ଷ୍ଟାର୍ଟ ହୁଏ। ତ କିଛି ପିଲା ଅଛନ୍ତି, କିଛି ଲୋକ ଅଛନ୍ତି ଯାହାର ପ୍ରଭାବ ବି ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଦେଖାହେଉଛି। ତ ସେ ସମ୍ବନ୍ଧୀୟ କ'ଣ ସମସ୍ୟା ରହୁଛି କି କ'ଣ ପାଇଁ ସେ ସାଉଣ୍ଡଟାକୁ କାନରେ ପ୍ରୋବ୍ଲେମ୍ ରହୁଛି?
ଏକ୍ଜାକ୍ଟଲି, ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ଆମକୁ କେତେ ଡେସିବଲ୍ ବିଷୟରେ ସାଉଣ୍ଡ ପ୍ଲେ କରିବା କଥା ତାର ପରମିସନ୍ ଅଛି, କିନ୍ତୁ ସେଇ ପରମିସନ୍ କିଏ ମାନନ୍ତିନି। ସପୋଜ୍ ଆମ କାନ ପାଖରେ 60 ଡେସିବଲ୍ ମ୍ୟାକ୍ସିମମ୍ ସାଉଣ୍ଡ ହେବା କଥା, କିନ୍ତୁ ତାଠୁ ଅଧିକା ସାଉଣ୍ଡ ଆଉ ବହୁତ ସମୟ ଯଦି ଆମ କାନ ପାଖରେ ବାଜିବ, ତ ସେ ଟିମ୍ପାନିକ୍ ମେମ୍ବ୍ରାନ୍ ଯାହା ଅଛି କାନର, ସେଇଟା ବହୁତ ଡେଲିକେଟ୍। ସପୋଜ୍ ବହୁତ ଜୋରରେ ସାଉଣ୍ଡ ହେଲା, ତ ସେ ଟିମ୍ପାନିକ୍ ମେମ୍ବ୍ରାନ୍ର ମୋବିଲିଟି ଉପରେ ଆଫେକ୍ଟ କରେ। ଯେଉଁ ସ୍ନାୟୁଟା ଥାଏ ଆମର ବ୍ରେନ୍କୁ ସିଗ୍ନାଲ ପଠାଏ ଟିମ୍ପାନିକ୍ ମେମ୍ବ୍ରେନ୍ରୁ, ସେ ସ୍ନାୟୁଟା ଯଦି ଆଫେକ୍ଟ କଲା ଡିଜେ ସାଉଣ୍ଡ ଦ୍ୱାରା, ସେଇଟା ବେଳେବେଳେ ପରମାନେଣ୍ଟ ବି ହୁଏ, ବେଳେବେଳେ ଟେମ୍ପୋରାରୀ ବି ହୁଏ। ତେଣୁ ସପୋଜ୍ ଆପଣଙ୍କର ଡିଜେ ସାଉଣ୍ଡରେ ଆପଣ ଏକ୍ସପୋଜର୍ ହେଇଛନ୍ତି, ତାପରେ ଆପଣଙ୍କୁ କମ୍ ଶୁଭିଲା, ଇମିଡ଼ିଏଟ୍ ଆପଣ ଡକ୍ଟରକୁ କଣ୍ଟାକ୍ଟ କରନ୍ତୁ, ସେଇଟା ବି ENT ସ୍ପେଶାଲିଷ୍ଟକୁ। ଇମିଡ଼ିଏଟ୍ ଆମେ ଯଦି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ତାହେଲେ ସେଇଟା ଭଲ ହେଇଯାଇପାରିବ। ସପୋଜ୍ ଆମେ ସେଇଟାକୁ ବହୁତ ଦିନ ନେଗ୍ଲେକ୍ଟ କରିଦେବା, ସେଇଟା ଆଉ ଭଲ ହେବନି। ସେଇଟାକୁ ଆମେ କହୁଛୁ ସଡନ୍ ସେନ୍ସୋରିନ୍ୟୁରାଲ୍ ହିୟରିଂ ଲସ୍।
ଆଉ ଯଦି ଯେଉଁମାନେ ଇୟରଫୋନ୍ ୟୁଜ୍ କରନ୍ତି, ଏବେ ବ୍ଲୁଟୁଥ୍ କାନରେ ଲଗେଇ ଦେଇକି ଘଣ୍ଟା ଘଣ୍ଟା ଗପିବା କାହାର ଅଭ୍ୟାସ, ଅଫିସ୍ କାମରେ ହେଉ କି ନିଜର ପର୍ସନାଲ୍ ଲାଇଫ୍ରେ ହେଉ, ସମସ୍ତେ କାନରେ ଇୟରଫୋନ୍ ଦେଇକି ଗପନ୍ତି। କିଏ ଗୀତ ଶୁଣିବାକୁ ଭଲ ପାଆନ୍ତି, ହାଇ ଭଲ୍ୟୁମ୍ରେ ଗୀତ ଦେଇକି ବି ଶୁଣନ୍ତି। ତ ତାର ପ୍ରଭାବ କେତେ କ'ଣ ପକେଇବ ଆଗକୁ କି ଏବେ ବି କ'ଣ ପକଉଥିବ?
ନିଶ୍ଚୟ, ସେଇଟା ତ ବହୁତ ଆଫେକ୍ଟ କରେ, ଯେଉଁଟାକି ଆଜିକାଲି ଗୋଟେ ଖରାପ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି, ଇୟରଫୋନ୍ ୟୁଜ୍ କରିବା, ବ୍ଲୁଟୁଥ୍ ୟୁଜ୍ କରିବା। କିନ୍ତୁ ଭଗବାନ ଯେତେବେଳେ ନେଚୁରାଲି ଗୋଟେ ଆମକୁ ପିନା ଦେଇଛନ୍ତି, ତା ସେପ୍ଟା ହେଲା ଫନେଲ୍ ସେପ୍ଟ। ସିଏ ବାହାର ସାଉଣ୍ଡ କଲେକ୍ଟ କରିକି ଭିତରକୁ ପଠାଏ। ସେଇ ଭିତରେ ଆମର ଟିମ୍ପାନିକ୍ ମେମ୍ବ୍ରାନ୍ ଥାଏ। ସେ ଟିମ୍ପାନିକ୍ ମେମ୍ବ୍ରାନ୍ ବାଜିଲେ ମୋବିଲିଟି କ୍ରିଏଟ୍ ହେବ, ସେଇ ଭାଇବ୍ରେସନ୍ଟା ଯାଇକି ବ୍ରେନ୍କୁ ସିଗ୍ନାଲ୍ ପଠାଇବ। କିନ୍ତୁ ଆପଣ ଇୟରଫୋନ୍ ଲଗାଇବା ଦ୍ୱାରା କ'ଣ ହେବ? ଇୟରଫୋନ୍ର ସାଉଣ୍ଡଟା ବହୁତ ପାଖରେ ଯାଇକି ଟିମ୍ପାନିକ୍ ମେମ୍ବ୍ରାନ୍ର ବାଜୁଥିବ, ତ ସେଇଟା ଦ୍ୱାରା ତା'ର ମୋବିଲିଟି ବହୁତ ଆଫେକ୍ଟ କରେ ଆଉ ଲଙ୍ଗ୍ ଟର୍ମରେ ତ it's very harmful. ତ ମୁଁ ସବୁବେଳେ ତ ଆଡ଼ଭାଇଜ୍ କରିବି, ଯଦି ଆପଣଙ୍କୁ ଦରକାର ନାହିଁ, ଇୟରଫୋନ୍ ୟୁଜ୍ କରନ୍ତୁନି। କମ୍ ସାଉଣ୍ଡ ଯଦି ବି ୟୁଜ୍ କରିବେ, କମ୍ ସାଉଣ୍ଡରେ ୟୁଜ୍ କରନ୍ତୁ, ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ। ଅଲଗା ସମୟରେ ଫୋନ୍ରେ
ଆଉ ଗୋଟେ ଥାଏ, ଯେତେବେଳେ ଆମେ ହାଇ ଭଲ୍ୟୁମ୍ରେ ଗୀତ ଶୁଣୁ, ସେଇ ଟାଇମ୍ରେ କ'ଣ ହୁଏ ନା, ଧର ଆମେ ଗୋଟେ ଘଣ୍ଟା ଅଧଘଣ୍ଟା ପାଖାପାଖି ଗୀତ ଶୁଣିଛୁ, ତାପରେ ଆମର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯାଏ।
ତ ଯାହାର ମାଇଗ୍ରେନ୍ ପ୍ରୋବ୍ଲେମ୍ ଥାଏ, ମାଇଗ୍ରେନ୍ ବି ବାହାରିବା ଷ୍ଟାର୍ଟ ହେଇଯାଏ।
Yes, that is called trigger point. So ଏତେ ହାଇ ଭଲ୍ୟୁମ୍ରେ ସାଉଣ୍ଡ ଶୁଣିବା ଦ୍ୱାରା ବ୍ରେନ୍କୁ କିଛି ଗୋଟେ ଟ୍ରିଗର ପଏଣ୍ଟ ଯାଏ, ସେ ଟ୍ରିଗର ପଏଣ୍ଟ ଦ୍ୱାରା ଆପଣଙ୍କର ହେଡ଼େକ୍, ମାଇଗ୍ରେନ୍ ଏଗୁଡ଼ା ଷ୍ଟାର୍ଟ ହେଇଯାଏ।
ତ ଆଉ ଯଦି ଆମେ କହିବା କି ଏଇସବୁ ସମ୍ବନ୍ଧୀୟ ପାଇଁ କ'ଣ କରିବା ଆବଶ୍ୟକ କି ୟା ପାଖରୁ କେମିତି ଦୂରେଇ ରହିବେ ଯେଉଁମାନେ ଆଡ଼ିକ୍ଟେଡ଼ ଅଛନ୍ତି, ଗୀତ ଶୁଣିବା ହେଉ କି ବ୍ଲୁଟୁଥ୍ ଲଗେଇକି ଏନି ଟାଇମ୍ ଗେମ୍ ଖେଳିବା କି କଥା ହେବା, ତ ଏସବୁରୁ କେମିତି ନିଜର ଆଡ଼ିକ୍ଟେଡ଼କୁ ପୁରା ଭାଙ୍ଗିବେ?
ଆଡ଼ିକ୍ସନ୍ ଭାଙ୍ଗିବା ପାଇଁ ମୁଁ ତ ଫାର୍ଷ୍ଟ କହିବି, ଯଦି ଆପଣ କଲ୍ ଇୟରଫୋନ୍ରେ ଯଦି କଥା ହେଉଛନ୍ତି, ତ ଆପଣ ସ୍ପିକର ମୋଡ଼୍ରେ କଥା ହୁଅନ୍ତୁ। ସପୋଜ୍ ଆପଣ କାନ ବାଲା ଯେଉଁ ଇୟରଫୋନ୍ କିମ୍ବା ବ୍ଲୁଟୁଥ୍ ୟୁଜ୍ କରୁଛନ୍ତି, ଯେଉଁଟାକି ପୁରା କେନାଲ ଭିତରକୁ ପଶିକି ଥାଏ, ସେଇଟା ନ ୟୁଜ୍ କରିକି ଆମର ବାହାର ବାଲା ଆସୁଛି, ବାହାରେ ଯେଉଁଟା ହେବ ସେଇଟା ୟୁଜ୍ କରିପାରିବେ।
ଖାଲି ବାହାରେ ଯେଉଁଟା
କିମ୍ବା ଆହୁରି ବି ବଢ଼ିଆ ହେବ, ଏଇଭଳିଆ ରୁମ୍ ଗୋଟେ ନେଇଯିବେ ଆପଣ, ସ୍ପିକର ୟୁଜ୍ କରିଦେବେ, ଲଗେଇକି ଶୁଣିବେ। କାନ ଭିତରକୁ ଯେଉଁଟା ବହୁତ ଡେପ୍ଥ ବାଲା, ଯେଉଁଟାକି ବହୁତ ଥ୍ରିଲ୍ ଦିଏ, ବହୁତ ମ୍ୟୁଜିକ୍ଟା ଭଲ ଲାଗେ, କିନ୍ତୁ ସେ ଭଲ ୟୁଜ୍ କରିବା ପାଇଁ ବି ଫ୍ୟୁଚର୍ରେ ଏମିତି ଆସିବ, ଜମା ଶୁଣିପାରିବେନି ଆପଣ।
କିଛି ନାହିଁ, ଆମେ ହଠାତ୍ ବସିଥିବୁ, କାନ ସ୍ତବ୍ଧ ହେଇଯାଏ, ଗୋଟେ ସାଉଣ୍ଡ ହୁଏ, ତ ସେଇଟା କାହିଁକି ହୁଏ?
ସେଇଟା ସପୋଜ୍ ଆମର ନାକରେ କିଛି ଅସୁବିଧା ଥିବ କିମ୍ବା ଥଣ୍ଡା ଥିବ, ତ ଆମର କାନକୁ ନାକକୁ କନେକ୍ସନ୍ ପାଇଁ ଗୋଟେ ଥାଏ ୟୁଷ୍ଟାଚିଆନ୍ ଟ୍ୟୁବ୍। ସେ ୟୁଷ୍ଟାଚିଆନ୍ ଟ୍ୟୁବ୍ଟା ହଠାତ୍ ବ୍ଲକ୍ ହେଇଯାଏ। ତା କାମ ହେଲା ସିଏ ପ୍ରେସରକୁ ମ୍ୟାନେଜ୍ କରିବ। ନାକର ପ୍ରେସର କାନ ଆଡ଼େ ପ୍ରେସର ଯିବ, ନା କାନର ପ୍ରେସର ନାକ ଆଡ଼େ ଯିବ। ସପୋଜ୍ କିଛି ଗୋଟେ ଥଣ୍ଡା, କିଛି ଗୋଟେ କାରଣ ଯୋଗୁଁ ସେଇଟା ବନ୍ଦ ହେଇଗଲା, ତ ଆମକୁ ପୁରା ସ୍ତବ୍ଧ ଶୁଣାଯିବ, ବ୍ଲକିଂ ସେନ୍ସେସନ୍ ଫିଲ୍ ହେବ ସେଇଟା।
ଆଉ ଗୋଟେ ଯଦି ଗାଁ କଥା କହିବା, ଗାଁ ଗହଳିରେ ଛୋଟବେଳେ, ଆମ ଛୋଟବେଳ କଥା ବି କହୁଛେ, ଥାଆନ୍ତି କି କାନରେ ସୋରିଷ ତେଲ ପକେଇ ଦିଅ, କାନ ପରିଷ୍କାର ହେଇଯିବ, କାନକୁ ଭଲ ଶୁଣା ହେବ। ତ ଏଇ ସମ୍ବନ୍ଧୀୟ କେତେ ଭଲ କାନରେ ସୋରିଷ ତେଲ ପକେଇବା?
ଏଇଟା ତ ପୁରା ମିଥ୍, ଏଇଟା ପୁରା ଅନ୍ଧବିଶ୍ୱାସ। ଆଜିକାଲି ତ ଆମେ କହୁଛୁ ଟୋଟାଲି ବାହାର ତେଲ କିଛି ୟୁଜ୍ କରିବନି। କେତେଜଣ ଲୋକ ତ କହୁଛନ୍ତି ଆମେ ସୋରିଷ ତେଲ ଟିକେ ଗରମ କରି ପକେଇଦେଲୁ। ସେଟା ପୁରା ଭୁଲ।
କାନ ଯଦି ବନ୍ଦ ହେଇଯାଉଛି, କାନ ପେନ୍ ହେଉଛି, ତ ସୋରିଷ ତେଲ ଗରମ କରିକି ପକେଇ
ବନ୍ଦ ହେଇଯାଉଛନ୍ତି, ପକେଇ ଦିଅ, ନା, ସେଇଟା ବହୁତ ଭୁଲ। ତେଲ କେବଳ ମୁଁ ଗୋଟେ କଣ୍ଡିସନରେ ଆଡ଼ଭାଇସ୍ କରୁ ଆମେ। ସପୋଜ୍ ଆପଣ ରାସ୍ତାରେ ଯାଉଛନ୍ତି, କାନରେ କିଛି ପୋକ ପଶିଗଲା, ସେ ପୋକଟା ତ ବଞ୍ଚିଥିବ, ଆପଣ ସେଇଟାକୁ ଟଲରେଟ୍ କରିପାରିବେନି। ସେଇଠି ଆପଣ ଅଲଗା କିଛି ପାଇବେନି, ସେଇଠି ଆପଣ ତେଲ ପକାଇ ଦିଅନ୍ତୁ। ତେଲ ପକାଇଦେଲେ କ'ଣ ହେବ? ସେ ଯେଉଁ ପୋକଟା ମରିଯିବ। ମରିଗଲା ପରେ ଆପଣ ସ୍ପେଶାଲିଷ୍ଟକୁ ଦେଖେଇ ବାହାର କରିଦେବେ। ତା ଛଡ଼ା ଅଲଗା କୌଣସି କଣ୍ଡିସନରେ ଆପଣ ତେଲ ପକାଇବା କଥା ନୁହଁ।
ଯଦି ହଠାତ୍ କିନା ଆମର କାନ ଦରଜ ହେଉଛି କି କ'ଣ ହେଉଛି, ତା ପାଇଁ ଆମେ କ'ଣ କରିବୁ? ହଠାତ୍ କିନା କିଛି ହେଲେ କି ଘରୋଇ ଉପଚାର କିଛି ଅଛି କି?
ହଠାତ୍ କାନ ଯଦି ଆପଣଙ୍କ ଦରଜ ହେଉଛି, ତାହେଲେ ଆପଣ ମୋ ମତରେ ତ ENT specialist consult କରିଦେବା ନିହାତି ଦରକାର। କାରଣ କାନ ଜିନିଷ ଗୁଡ଼ା ବହୁତ ଛୋଟ ଜିନିଷ, କିନ୍ତୁ ବହୁତ ସଫ୍ଟ ଆଣ୍ଡ ଡେଲିକେଟ୍ ଜିନିଷ। ଟିକେ ଯଦି ଆମେ ନେଗ୍ଲେକ୍ଟ କରିଦେବା, ସେ ଯଦି ଆଇଦର କାନ ପରଫୋରେସନ୍ ହେଇଗଲା କିମ୍ବା କାନ କଣା ହେଇଗଲା, ତାହେଲେ ଆପଣଙ୍କ କନସିକ୍ୱେନ୍ସ ବହୁତ ଖରାପ।
ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ପର୍ଦ୍ଦା କଣା ହେଇଯାଇଥାଏ, ଛୋଟବେଳୁ ଥାଏ, କଣା ହେଇକି ଥାଏ, ଏବେ ଯାଏଁ ବି ତାଙ୍କର ଠିକ୍ ହେଉନାହିଁ। ତ ସେସବୁ ପର୍ଦ୍ଦା କଣା ହେଲେ କିଛି ପ୍ରଭାବ ପଡ଼େ ହିୟରିଂ ଲସ୍ ଉପରେ?
ନିଶ୍ଚୟ। କାନ ପର୍ଦ୍ଦା ଯେଉଁ କହୁଥିଲି ଏବେ, ଯେମିତି କାନ ଟିମ୍ପାନିକ୍ ମେମ୍ବ୍ରେନ୍ଟା ବହୁତ ସଫ୍ଟ ଆଉ ବହୁତ ଡେଲିକେଟ୍। ତ ଆମେ ଯଦି ଠିକ୍ସେ ତାକୁ ହ୍ୟାଣ୍ଡେଲ୍ ନ କରିବା, ସପୋଜ୍ ଆମକୁ ଥଣ୍ଡା ହେଲା, ଆମେ ନେଗ୍ଲେକ୍ଟ କରିଦେଲେ, କିମ୍ବା ଆମେ ଗାଧେଇଲା ବେଳୁ କାନ ଭିତରେ ପାଣି ପଶିଗଲା, ଆମେ ନେଗ୍ଲେକ୍ଟ କରିଦେଲେ, କିମ୍ବା କେଉଁ ଔଷଧ ଦୋକାନରୁ ପଚାରିକି ଆଣି ଔଷଧ ଖାଇଦେଲେ, ସେଇ କଣ୍ଡିସନରେ କ'ଣ ହେବ? ଇନଫେକ୍ସନ୍ ସେ ଯେଉଁ ପର୍ଦ୍ଦାଟାକୁ ଫଟେଇ ଦେବ। ସେଟାକୁ କହୁଛୁ ଆମେ ପରଫୋରେସନ୍, ସେଣ୍ଟ୍ରାଲ ପରଫୋରେସନ୍। ସେଇ ପରଫୋରେସନ୍ ୱାନ୍ସ ହେଇଗଲା ମାନେ ସିଏ ବହୁତ ଦିନ ଯଦି ରହିଗଲା, ସେ ହିଲ୍ ହେବନି, ସେ କଣା ହିଁ ରହିବ। କଣା ହିଁ ରହିଲେ ସେଠି କ'ଣ ହେବ? ବାରମ୍ବାର ଇନଫେକ୍ସନ୍ ହେବା, ବାରମ୍ବାର ପାଣି ବାହାରିବା, ବାରମ୍ବାର ପୂଜ ବାହାରିବା, ନ ଶୁଣାଯିବା, ଦରଜ ହେବା, ଏଇସବୁ ସମସ୍ୟା କଣ୍ଟିନ୍ୟୁସ୍ ଚାଲିବ।
ସାର୍, ଯଦି ଦେଖିବା ହିୟରିଂ ଲସ୍ ଉପରେ କଥା ହେବା କି ଏଇଟା କେମିତି ଷ୍ଟାର୍ଟ ହେଇଥାଏ, ଏକୁ ଆମର ହିୟରିଂ ଲସ୍ ହେଉଛି ବୋଲି ଆମେ କେମିତି ଜାଣିବା, ଷ୍ଟାର୍ଟିଂରୁ କେମିତି ନିଜକୁ ସତର୍କ କରିବା?
ଆମର ଯେତେବେଳେ ଟିକେ ଶୁଭିବା କମ୍ ହୁଏ, ସେତେବେଳେ ଆମେ ଭାବିଦେବାନି ଯେ ସେଇଟା ଥଣ୍ଡା ଯୋଗୁଁ ହେଇଛି କିମ୍ବା ଅଲଗା କିଛି କାରଣ ଯୋଗୁଁ ଅଛି। ଆମେ ଅଡ଼ିଓମେଟ୍ରି ଟେଷ୍ଟ ଗୋଟେ ଅଛି, ଆମେ ଯଦି ଇମିଡ଼ିଏଟ୍ ସେ ଅଡ଼ିଓମେଟ୍ରି ଟେଷ୍ଟ କରେଇଦେବା, ତାହେଲେ ଆମେ ଜାଣିପାରିବା ଯେ ଆମର ଶୁଣିବାଟା ଠିକ୍ ଅଛି ନା କିଛି ଅସୁବିଧା ଅଛି।
ତ ଏସବୁ କାହିଁକି ଜଣକୁ ହେବ ହିୟରିଂ ଲସ୍? ଜଣେ ଥର କାହିଁକି ଜଣେ ଭାବିବାକୁ ଯିବ କି ମୋତେ ହିୟରିଂ ଲସ୍ ହେଲା କି ମୋତେ ହେବ କି ମୁଁ ଏଇସବୁ ଜିନିଷକୁ ଆଭଏଡ଼ କରିବି, ଯେଉଁଥିପାଇଁ କି ମୋତେ ଫ୍ୟୁଚରରେ ହିୟରିଂ ଲସ୍ର ପ୍ରଭାବଟା ମୋ ଉପରେ ପଡ଼ିବନି?
ନିଶ୍ଚୟ। ଆମେ ଯଦି ବହୁତ ଇୟରଫୋନ୍ ୟୁଜ୍ କରୁଛେ, ବହୁତ ଥଣ୍ଡା ଜିନିଷ ପିଉଛେ, କିମ୍ବା ସବୁବେଳେ ଏସିରେ ରହୁଛେ, ବାରମ୍ବାର ମୁଣ୍ଡ ଧୋଇକି ଗାଧେଇବା, ଆଉ ବାରମ୍ବାର ଇୟରଫୋନ୍, ଡିଜେରେ ଏକ୍ସପୋଜର୍ ରହିବା, କିମ୍ବା ଯେଉଁମାନେ ଅକୁପେସନାଲ୍ ହାଜାର୍ଡ଼ ଗୋଟେ ଥାଏ ଆମର, ଯେଉଁମାନେ କିଛି ଗୋଟେ ଜାଗାରେ କାମ କରନ୍ତି ଯେଉଁଠିକି କଣ୍ଟିନ୍ୟୁସ୍ କିଛି ଗୋଟେ ସାଉଣ୍ଡ ଥାଏ, ଆଇଦର ମିଲ୍ରେ ସେମାନେ କାମ କରନ୍ତୁ, କିଛି ଗୋଟେ କମ୍ପାନୀରେ କାମ କରନ୍ତୁ, ଯେଉଁଥିରେ କି କଣ୍ଟିନ୍ୟୁସ୍ ନଏଜ୍ ଏକ୍ସପୋଜର୍ରେ ଆସନ୍ତି, ସେଇଠି ସେମାନେ ନିଶ୍ଚୟ ଜାଣିବା ଦରକାର ଯେ ମୋର କିଛି ଅସୁବିଧା ହେଇପାରେ, ତେଣୁ ମୋତେ ରୁଟିନଲି ଟିକେ ଅଡ଼ିଓମେଟ୍ରି ଟେଷ୍ଟ କରିବାକୁ ପଡ଼ିବ, ENT ସ୍ପେଶାଲିଷ୍ଟକୁ ଦେଖେଇକି ଚେକଅପ୍ କରିବାକୁ ପଡ଼ିବ।
ତ ଏବେ ଆମେ କାନ ସମ୍ବନ୍ଧୀୟ ଅନେକ ସମସ୍ୟା ବିଷୟରେ ଜାଣିଲୁ। ଏବେ ନାକ ଉପରକୁ ଆସିବା। ଏଲର୍ଜି କଥା ଯଦି କହିବା, ବହୁତ ପିଲା ଅଛନ୍ତି କି ସକାଳୁ ଉଠିଲା ମାନେ ତାଙ୍କର ଛିଙ୍କ ଷ୍ଟାର୍ଟ ହେଇଯାଏ। ରାତିରେ ଯଦି ଗାଧୋଇ ପଡ଼ନ୍ତି କି ନର୍ମାଲି ଦିନକୁ ଥରେ ବି ଗାଧୋଇ ପଡ଼ନ୍ତି, ମୁହଁ ଫୁଲିଯାଏ, କି ଧୂଳିରେ ଗଲେ କି ଧୂଳି ନାକରେ ଟିକେ ପଶିଲା ତ ଛିଙ୍କ କଣ୍ଟିନ୍ୟୁଅସଲି ହେବା ଆରମ୍ଭ କରିଦିଏ। ତ ସେମାନେ ଯଦି ଆମର ଯେଉଁ ମେଡ଼ିସିନ କୁହନ୍ତି, ଆଣ୍ଟିବାୟୋଟିକ୍ ହଉ କି କ'ଣ ଏଲର୍ଜି ମେଡ଼ିସିନ ଖାଇଦିଅନ୍ତି, ତ ଛିଙ୍କ ବନ୍ଦ ହେଇଯାଏ। କିନ୍ତୁ ଏଇସବୁ ସମସ୍ୟାରେ ଲୋକମାନେ ଅଛନ୍ତି କି ଆର କିଛି ଲକ୍ଷଣ ଏମିତି ଅଛି କି ଆର ଘରୋଇ ଉପଚାର କିଛି ଅଛି କି ଯାହାଫଳରେ କି ଆମେ ଘରୋଇ ଟ୍ରିଟମେଣ୍ଟ କରିପାରିବୁ, ଛିଙ୍କ ହଠାତ୍ କିନା ବନ୍ଦ ହେଇଯିବ? କାରଣ ଛିଙ୍କ ହେଲା ମାନେ ଇରିଟେଟ୍ ଗୋଟେ ନିଜକୁ ଆସିଯାଏ।
ଏକ୍ଜାକ୍ଟଲି, ଲୋକମାନେ ଆସନ୍ତି ଆମକୁ ପାଖକୁ କମ୍ପ୍ଲେନ୍ କରିବାକୁ, ସାର୍ ସକାଳୁ ଉଠୁ ଉଠୁ ବହୁତ ଥର ଛିଙ୍କ ହେଉଛି, ନାକରୁ ବହୁତ ପାଣି ବାହାରୁଛି, ବାହାରକୁ ଯେତେବେଳେ ଯାଉଛୁ ବହୁତ ଥର ଛିଙ୍କ ହେଉଛି, ଆମେ ଲେଭୋସେଟ୍ରିଜିନ୍ ଖାଇଦେଉଛୁ, ଆଣ୍ଟି ଆଲର୍ଜି ମେଡ଼ିସିନ୍ ଖାଇଲେ କମ୍ ହେଇଯାଉଛି, କିନ୍ତୁ ଯେତେବେଳେ ଆମେ ଛାଡ଼ି ଦେଉଛୁ ତ ଯେମିତି ସେମିତି। ତ ସାର୍ ଆକ୍ଚୁଆଲି ତାର କିଛି ଟ୍ରିଟମେଣ୍ଟ ଅଛି? ହଁ, ତାର ନିଶ୍ଚୟ ଆଉ ଡେଫିନେଟିଭ୍ ଟ୍ରିଟମେଣ୍ଟ ଅଛି। ତ ମୁଁ ସେଇ ଆଲର୍ଜି ବିଷୟରେ ଫାର୍ଷ୍ଟ ତ କହିବି ଆଲର୍ଜିର ଲକ୍ଷଣ କ'ଣ। ଲକ୍ଷଣ ହେଲା ସକାଳୁ ଉଠୁ ଉଠୁ ବହୁତ ଥର ଛିଙ୍କ ହେବା, କିମ୍ବା ରାସ୍ତାରେ ଆପଣ ଯେତେବେଳେ ଯାଉଛନ୍ତି ଧୂଳି ଏକ୍ସପୋଜର୍ ହେଲେ ଛିଙ୍କ ହେବା, କିମ୍ବା ପଡ଼ିଆ ଯାଉଛନ୍ତି ସେଠି ଛିଙ୍କ ହେବା, ନାକରୁ ପାଣି ବାହାରିବା, ନାକ ବନ୍ଦ ହେବା, ଗଳା ଖସଖସ ହେବା, ଆଖିରୁ ପାଣି ବାହାରିବା, ଆଖି କୁଣ୍ଡେଇ ହେବା, ଏଇସବୁ ହେଉଛି ଆଲର୍ଜିକ୍ର ଲକ୍ଷଣ। ଆମେ କହୁଛୁ ଆଲର୍ଜିକ୍ ରାଇନାଇଟିସ୍। ଲକ୍ଷଣ ଜାଣିଲା ପରେ ତା କାମ କ'ଣ? ଲକ୍ଷଣ ଜାଣିଲା ପରେ ଆମେ ଆସିବା ENT ସ୍ପେଶାଲିଷ୍ଟକୁ ଦେଖେଇବା। ENT specialist ଆମେ ଯେଉଁମାନେ ଏଲର୍ଜି ପ୍ରାକ୍ଟିସ୍ କରୁଛୁ ସେମାନେ ଫାର୍ଷ୍ଟ କ'ଣ କରିବୁ? CBC, anti IgE test, absolute eosinophil test, ଏଇସବୁ କେତେଟା ବ୍ଲଡ଼ ଟେଷ୍ଟ କରିବୁ। ତା ସାଙ୍ଗରେ ଆମେ ଗୋଟେ ଟେଷ୍ଟ କରୁ, ସ୍କିନ୍ ପ୍ରିକ୍ ଟେଷ୍ଟ। କ'ଣ ସେ ସ୍କିନ୍ ପ୍ରିକ୍ ଟେଷ୍ଟ? ଆମ ସ୍କିନ୍ରେ କେତେଟା ଆଲର୍ଜେନ୍ ଦେଇକି, 200 types of allergen ଆମେ ଦେଉଛୁ, ଦେଇକି ସେତେବେଳେ ଇମିଡ଼ିଏଟଲି ଟେଷ୍ଟରେ ଆମେ ଦେଖୁଛୁ ଯେ କେଉଁଟା ପ୍ରତି ପର୍ଟିକୁଲାର ତା'ର ଏଲର୍ଜି ଅଛି। ଯେମିତିକି ମୋଷ୍ଟ କମନ୍ ହେଲା ଡଷ୍ଟ ଏଲର୍ଜି। ଡଷ୍ଟର ଦୁଇ ତିନି ପ୍ରକାର ଅଛି, ଯେମିତିକି dust D erinaceus, D farinae। Pollen allergy ଅଛି, ଯେଉଁ ଗଛର ଫୁଲ ଗୁଡ଼ା ଅଛି ପୋଲେନ୍, ତା ପ୍ରତି ଏଲର୍ଜି ଅଛି। ଫୁଡ଼୍ ଏଲର୍ଜି ବି ଅଛି, କେତେ ଜଣଙ୍କର ଫିସ୍ ସାଙ୍ଗରେ, କେତେ ଜଣଙ୍କର କେତେଟା ପରିବା ସାଙ୍ଗରେ, ଏସବୁ ଏଲର୍ଜି ବି ଅଛି। ସୋ ସେଇ ସ୍କିନ୍ ପ୍ରିକ୍ ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସ୍ କରିପାରିବା ଯେ ପର୍ଟିକୁଲାର କେଉଁଟା ପ୍ରତି ତା'ର ଏଲର୍ଜି ଅଛି। ସେଇଟା ଜାଣିଲା ପରେ ଆମର ଟ୍ରିଟମେଣ୍ଟ ହେଲା ସବଲିଙ୍ଗୁଆଲ ଇମ୍ୟୁନୋଥେରାପି। ଗୋଟେ ଇମ୍ୟୁନୋଥେରାପି ଦେଉଛୁ ଆମେ। ସେ ଇମ୍ୟୁନୋଥେରାପି ଦେବା ଦ୍ୱାରା ଆମ ବଡ଼ିର ଇମ୍ୟୁନିଟିଟାକ ଠିକ୍ ହେଉଛି। ଏବେ ଯେଉଁ ଆପଣ ଏଲର୍ଜି ବିଷୟରେ ଡିସ୍କସନ୍ କଲେ, ଏଇଟା ହେଉଛି ଇମ୍ୟୁନିଟି ପ୍ରୋବ୍ଲେମ୍। ଇମ୍ୟୁନିଟି ମାନେ ଆମର ରୋଗ ପ୍ରତିରୋଧକ ଶକ୍ତି। ସପୋଜ୍ ବାହାରୁ ଗୋଟେ ଡଷ୍ଟ ପାର୍ଟିକାଲ ଆସିଲା, ସମସ୍ତଙ୍କ ବଡ଼ି ଠିକ୍ସେ ରେସ୍ପଣ୍ଡ କରେନି। ମୋ ବଡ଼ି ଯେତିକି ରେସ୍ପଣ୍ଡ କରିବା କଥା କରିକି ବନ୍ଦ ହେଇଯାଏ। ସପୋଜ୍ ଥରଟେ ଛିଙ୍କ ହେଲା, ବନ୍ଦ ହେଇଗଲା। କିନ୍ତୁ ଆପଣଙ୍କ ବଡ଼ି 10 ଥର 12 ଥର ଛିଙ୍କ ହେବା, ନାକରୁ ପାଣି ବାହାରିବା, because ଆପଣଙ୍କର ଇମ୍ୟୁନିଟି ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମ୍ର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ସବଲିଙ୍ଗୁଆଲ ଇମ୍ୟୁନୋଥେରାପି, ଯେଉଁଟାକି ଆମେ ଆମ କ୍ଲିନିକ୍ରେ ଦେଉଛୁ। ସେ ପେସେଣ୍ଟମାନଙ୍କୁ ଦେବା ଦ୍ୱାରା ଫାର୍ଷ୍ଟ ପ୍ରାଇମିଂ ଡୋଜ୍ରେ ସେଇଟା 4 ମନ୍ଥସ୍, ତାପରେ ବୁଷ୍ଟର ଡୋଜ୍ ଆଉ 4 ମନ୍ଥସ୍, ଆଉ ଗୋଟେ ବୁଷ୍ଟର ଡୋଜ୍ ଆଉ 4 ମନ୍ଥସ୍, ଏମିତି ଆଫ୍ଟର ୱାନ୍ ଇୟର୍ 80-90% ତାର ଏଲର୍ଜି ସବସାଇଡ଼ କରିଯାଉଛି। That is the permanent treatment. ଆଉ ଟେମ୍ପୋରାରୀ ଟ୍ରିଟମେଣ୍ଟରେ ଆମେ ତାକୁ ଲେଭୋସିଟ୍ରିଜିନ୍ ଟାବଲେଟ୍ ଦେବା, ଆଉ ଆମର ଆଣ୍ଟି ଇନଫ୍ଲାମେଟୋରୀ ଷ୍ଟେରଏଡ଼୍ସ ଆମେ ଦେଉଛୁ, ଫ୍ଲୁଟିକାସନ୍ ଷ୍ଟେରଏଡ଼୍, ଏଇସବୁ ଦ୍ୱାରା ଆମେ ଟେମ୍ପୋରାରୀ। କିନ୍ତୁ ମୁଁ ତ କହିବି ପରମାନେଣ୍ଟ ଟ୍ରିଟମେଣ୍ଟ ଅଛି। ଆଉ ଆପଣ ପରମାନେଣ୍ଟ ଟ୍ରିଟମେଣ୍ଟ ପାଇଁ ସ୍କିନ୍ ପ୍ରିକ୍ ଟେଷ୍ଟ କରାନ୍ତୁ, କଲା ପରେ ସବଲିଙ୍ଗୁଆଲ ଇମ୍ୟୁନୋଥେରାପି ଷ୍ଟାର୍ଟ କରନ୍ତୁ, ହେଲ୍ଦି ଲାଇଫ୍ ଷ୍ଟାଇଲ୍ ସ୍ପେଣ୍ଡ କରନ୍ତୁ।
ଆଉ ଗୋଟେ କଥା ହେଲା, ଯେଉଁ ନାକ ବନ୍ଦ ହେଇଯିବା, ଖାସ କରିକି ଆମେ ରାତିରେ ଶୋଇବା ପାଇଁ ଗଲେ ନାକ ପୁରା ଜାମ୍ ହେଇଯାଏ। ଗୋଟେ ସାଇଡ଼୍ ବନ୍ଦ ହେଇଗଲା, ଗୋଟେ ସାଇଡ଼୍ ଖୋଲା ପରେ ଆଉ ଗୋଟେ ସାଇଡ଼୍ ବନ୍ଦ ହେଇଯାଏ। ତ ଆମେ ଡ୍ରପ୍ ପକାଉ, ନହେଲେ ଅମୃତାଞ୍ଜନ ଲଗାଉ, ତାପରେ ଆମର ଧୀରେ ଧୀରେ ଖୋଲେ। କିନ୍ତୁ ସେଇ ଟାଇମ୍ଟା ବହୁତ କ'ଣ ନିଜକୁ ଇରିଟେଟ୍ ଲାଗିଯାଏ ଶୋଇବା ପାଇଁ। ଗୋଟେ ଲୋକ ଯେତେବେଳେ ଥକାରେ ଥାଏ, ରାତିରେ ଶୋଇବା ପାଇଁ ଆସେ, ଥଣ୍ଡା ହେଲା ମାନେ ନାକଟା ବନ୍ଦ ହେଇଯାଏ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ତ ଆଉ ବାକି ରହିଲା କି ସେସବୁରୁ କେମିତି ନିଜକୁ ବାହାର କରିବାକୁ ପଡ଼ିବ କି କେମିତି ଗୋଟେ ଶାନ୍ତିରେ ଶୋଇ ହେବ?
ସପୋଜ୍ ଆପଣଙ୍କୁ ରାତିରେ ଶୋଇଲା ବେଳେ ନାକ କଞ୍ଜେସନ୍ ରହୁଛି, ତାହେଲେ ସେତେବେଳେ ନୋଜ୍ ଏକ୍ଜାମିନେସନ୍ ଟିକେ କରୁ ଆମେ। ଯେମିତିକି ସପୋଜ୍ କେତେ ଜଣଙ୍କର ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍ ଥାଏ, ମାନେ ନାକ ମଝିର ଯେଉଁ ସେପ୍ଟମ୍ଟା ସପୋଜ୍ ଗୋଟେ ସାଇଡ଼୍କୁ ବ୍ୟାଣ୍ଡ ହେଇଯାଇଥିବ, ତାହେଲେ ଡେଭିଏଟେଡ୍ ନାଜାଲ୍ ସେପ୍ଟମ୍ ଯଦି ଥିବ, ସେଇ ସାଇଡ଼୍ଟା ଆମର ନିଶ୍ୱାସ ନେବାରେ ଅସୁବିଧା ହେବ। କିମ୍ବା ଛୋଟ ଛୁଆ ଯଦି ନାକ ବନ୍ଦ କମ୍ପ୍ଲେନ୍ କଲା, ତାର ଆଡେନଏଡ଼୍ ଗୋଟେ ବଢ଼ିକି ଥାଏ ନାକ ପଛରେ, ଆଡେନଏଡ଼୍ ହାଇପରଟ୍ରଫି ଥାଏ, ତ ତା କାରଣ ଯୋଗୁଁ ବି ନାକ ବନ୍ଦ ହୁଏ। କିମ୍ବା ଆମକୁ କଣ୍ଟିନ୍ୟୁସ୍ ଥଣ୍ଡା ରହୁଛି, ନାକ କଞ୍ଜେସନ୍ ରହୁଛି, ଦୁଇଟା ଯାକ ନାକ ରୁ ପାଣି ବାହାରୁଛି, କିମ୍ବା ସାଇନୋସାଇଟିସ୍ ବି ରହୁଛି, ସେଇ କଣ୍ଡିସନରେ ବି ନାକ ବନ୍ଦ ହୁଏ। ତ ଫାର୍ଷ୍ଟ ଆମକୁ ଦରକାର clinical examination by a ENT specialist to diagnose.
ତ ଆମେ ଧର ହଁ ରାତିରେ ଆମେ ଶୋଇଛୁ, ଆମ ପାଖରେ କିଛି ମେଡ଼ିସିନ ନାହିଁ, ଆମ ପାଖରେ ଡ୍ରପ୍ ନାହିଁ, ତ କିଛି ଏମିତି ଘରୋଇ ଉପଚାର ଅଛି କି ଯାହାଫଳରେ କି ନାକ ଖୋଲିପାରିବ?
ହଁ, ନିଶ୍ଚୟ। ଆପଣ ଗୋଟେ ଜାଗାରେ ଗରମ ପାଣି ନେବେ, ସେଇ ଯେଉଁ ଭେପରଟା, ଯେଉଁ ମଏଷ୍ଟଟା, ସେଇଟା ନର୍ମାଲ ଗରମ ପାଣିଟା ବି ଯଦି ଆମେ ଇନହେଲ୍ କରିଦେବା, ଆଇଦର କିଛି ଗୋଟେ କଭର୍ କରିକି ଯଦି ଇନହେଲ୍ କରିଦେବା, it will be giving you immense soothing effect and ନାକ ଖୋଲିବାରେ ବି ସେଇଟା ହେଲ୍ପ କରିବ।
ଆମେ ବଡ଼ ପିଲା ଅଛୁ, ତ ଆମର କାନ ନାକ ସମସ୍ୟା କଥା ଆମେ କହିପାରିବୁ କି ଡକ୍ଟରଙ୍କ ପାଖକୁ ଯାଇପାରିବୁ। ଛୋଟ ପିଲା, ସେମାନେ ତାଙ୍କର ସମସ୍ୟା କହିପାରନ୍ତିନି, ସେମାନେ କାନ୍ଦନ୍ତି, ତାଙ୍କର ନାକ ବନ୍ଦ ହେଇଯାଏ କି କାନରେ କିଛି ପ୍ରୋବ୍ଲେମ୍ ହୁଏ, ତ ସେଇ ଜିନିଷକୁ ଆମେ ଇଜିଲି କେମିତି ଧରିବୁ?
ଦେଖନ୍ତୁ, ଛୁଆ ୟୁଜୁଆଲି ପ୍ୟାଟର୍ନରୁ, ୟୁଜୁଆଲ୍ ପ୍ୟାଟର୍ନ ଯେଉଁଟା ଥାଏ, ସପୋଜ୍ ସେ 10ଟା ବେଳେ ଶୋଇଯାଏ, କିନ୍ତୁ ସେଇଦିନ ସପୋଜ୍ ସେ 10ଟା ବେଳେ ଶୋଇଲାନି, କଣ୍ଟିନ୍ୟୁସ୍ କାନ୍ଦିଲା କିମ୍ବା କଣ୍ଟିନ୍ୟୁସ୍ କାନରେ ହାତ ମାରିଲା କିମ୍ବା ନାକରେ ହାତ ମାରିଲା, ସିଏ ମାନେ ଡାଇରେକ୍ଟଲି କୁହନ୍ତିନି, but indirectly they show some indication. ସେ ଇଣ୍ଡିକେସନ୍ରୁ ବି ଆମେ ଜାଣିପାରିବା କିମ୍ବା ତା କାନ୍ଦରୁ ବି ଜାଣିପାରିବା। ସେଇଠି ଆମକୁ ଲାଗିବ ଯେ ଆମକୁ ଡକ୍ଟର ପାଖକୁ ଦେଖାଇବା ଦରକାର। ସେଇଠି ଆମେ ପଠେଇଲେ, ଆମେ ଏକ୍ଜାମିନେସନ୍ ତାର କଲାବେଳେ ଇୟର୍, ନୋଜ୍, ଥ୍ରୋଟ୍ ଦୁଇଟା ତିନିଟା ଯାକ ଆମେ ଏକ୍ଜାମିନେସନ୍ କରୁ। ଏକ୍ଜାମିନେସନ୍ କଲାବେଳେ ଆମେ ଜାଣିପାରୁ ଯେ ତାର ଅସୁବିଧାଟା କେଉଁଠି ଅଛି।
ଯଦି ଅତ୍ୟଧିକ ଥଣ୍ଡା ହେଲା ପରେ ଯେଉଁ ନାକରୁ ବ୍ଲଡ଼ ପଡ଼ିବା କି କଫ ଜମିଗଲା ମାନେ ତଣ୍ଟିରେ କଫରୁ ଯେଉଁ କାଶିଲେ ବ୍ଲଡ଼ ପଡ଼ିବା, ତ ଆର ସବୁ ପ୍ରଭାବ କ'ଣ ରହୁଛି? ନା ନର୍ମାଲି ଥଣ୍ଡା ହେଲା ମାନେ ବ୍ଲଡ଼ ପଡ଼ିବାଟା ନର୍ମାଲ ଥାଏ, ନା କିଛି ପ୍ରଭାବ ପକାଏ ବଡ଼ିରେ?
ନା, ଥଣ୍ଡା ହେଲେ ବ୍ଲଡ଼ ପଡ଼ିବାଟା ନର୍ମାଲ ନୁହଁ। ଥଣ୍ଡା ହେଇକି ଯଦି ଆପଣ କାଶ ହେଉଛି କିମ୍ବା ମ୍ୟୁକସ୍ରେ କିଛି ଗୋଟେ କଞ୍ଜେସନ୍ ଅଛି, ବହୁତ କମ୍ ବ୍ଲଡ଼ ପଡ଼େ, ଏତେ ପଡ଼େନି। କିନ୍ତୁ ବ୍ଲଡ଼ ପଡ଼ିଲା ମାନେ it's a red flag. ଆପଣ ଯାଇକି ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ, କ୍ଲିନିକାଲ୍ ଏକ୍ଜାମିନେସନ୍ କରିବାକୁ ପଡ଼ିବ, ଏଣ୍ଡୋସ୍କୋପି କରିବାକୁ ପଡ଼ିବ। ଆଉ କାଶ ସାଙ୍ଗରେ ଯଦି ବ୍ଲଡ଼ ତ ହେଉଛି, ତା ମାନେ 15 ଦିନରୁ ଅଧିକା ଯଦି କାଶ ସାଙ୍ଗରେ ବ୍ଲଡ଼ ବାହାରୁଛି, ତାହେଲେ ଆପଣଙ୍କୁ ଟ୍ୟୁବରକୁଲୋସିସ୍ ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଯେହେତୁ India is very prevalence of tuberculosis, ତ ଟ୍ୟୁବରକୁଲୋସିସ୍କୁ ଆପଣ ରୁଲ୍ ଆଉଟ୍ କରିବାକୁ ପଡ଼ିବ।
ଆଉ ଗୋଟେ ଥାଏ, ପାଗ ବଦଳିଲା ମାନେ ଆମର ଶରୀରର ବିଭିନ୍ନ ପ୍ରକାର ରୋଗ ବି ବଦଳିଯାଏ। ଯେମିତିକି ଥଣ୍ଡା ଜ୍ୱର ହେବ ମାନେ ସ୍ୱାଭାବିକ, ଶୀତ ଦିନ ଗଲା, ଗରମ ଦିନ ଆସିଲା, ଥଣ୍ଡା ହେବ। ତ ଗରମ ଦିନ ଯାଇକି ଶୀତ ଦିନିଆ ବର୍ଷା ଦିନିଆ ଆସିଲା, ଥଣ୍ଡା ହେବ। ତ ଏଇସବୁ କାହିଁକି ହୁଏ? ମାନେ ଋତୁ ପରିବର୍ତ୍ତନ ସାଙ୍ଗରେ ଦେହର ରୋଗ ପରିବର୍ତ୍ତନ କାହିଁକି ହୁଏ?
ହଁ, because ଆମ ବଡି ବି ସିଜନାଲ୍ ଜିନିଷକୁ ରେସ୍ପଣ୍ଡ କରେ, ହର୍ମୋନାଲ୍ ଚେଞ୍ଜେସ୍ ବି ଆମର ହୁଏ। ତେଣୁ ଯେଉଁମାନଙ୍କର ଟିକେ ସିଜନାଲ୍ ଏଲର୍ଜି, ମୁଁ ଯେଉଁ ଭଳିଆ କହୁଥିଲି, ଗୋଟେ ପରସିଷ୍ଟାଣ୍ଟ ଏଲର୍ଜି ଅଛି ଯେଉଁଟାକି ବର୍ଷ ସାରା ହୁଏ। ସିଜନାଲ୍ ଏଲର୍ଜି ଗୋଟେ ଅଛି, ପର୍ଟିକୁଲାର ସିଜନ୍ରେ ହୁଏ। ସପୋଜ୍ ଗତ ଶୀତ ଦିନେ ମୋତେ ଛିଙ୍କ ହେଇଥିଲା, ଏଇ ଶୀତ ଦିନେ ଛିଙ୍କ ହେଲା, ସେଟା କହୁଛୁ ଆମେ ସିଜନାଲ୍ ଏଲର୍ଜି। ଆଉ ନର୍ମାଲ୍ ମାଇଲ୍ଡ ଚେଞ୍ଜ ହୁଏ ସିଜନ୍ ସାଙ୍ଗରେ, that is normal, because ଆମ ବଡ଼ିରେ ବି
ବହୁତ ଜଣ ଥାନ୍ତି, ତାଙ୍କୁ ଅତି ଜଲ୍ଦି ଥଣ୍ଡା ଧରିନିଏ।
ଧରିଦିଏ, ହଁ, ଏକ୍ଜାକ୍ଟଲି। ସେଇଠି ଇମ୍ୟୁନିଟି ପାର୍ଟଟା ବହୁତ ମ୍ୟାଟର୍ କରେ। ସପୋଜ୍ ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ଖରାପ ଅଛି କିମ୍ବା ଆପଣ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁନାହାନ୍ତି, ବହୁତ ଜଙ୍କ ଫୁଡ଼୍ସ ଖାଉଛନ୍ତି, ଏକ୍ସରସାଇଜ୍ ନାହିଁ, ରାତିରେ ଠିକ୍ସେ ଶୋଇବା ନାହିଁ, ସେଗୁଡ଼ା ହେଲ୍ଦି ଲାଇଫଷ୍ଟାଇଲ୍ ଯଦି ନାହିଁ, ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ନାହିଁ ଯଦି, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେଇଥିପାଇଁ ସେମାନେ ଜଲ୍ଦି ଏଫେକ୍ଟ କରିଯାଆନ୍ତି।
ତ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ବି କହିବେ କି ଗୋଟେ ହେଲ୍ଦି ଡେଲି ଲାଇଫ୍ ଗୋଟେ କେମିତି କ'ଣ କରିବେ, ଯେଉଁଥିପାଇଁ କି ଏଇସବୁ ଥଣ୍ଡାପଣରୁ ନିଜକୁ ରକ୍ଷା କରିପାରିବେ?
ନିଶ୍ଚୟ। ୟୁଜୁଆଲି ତ ଆଜିକାଲି ଲୋକଙ୍କର ବହୁତ ଅଭ୍ୟାସ ହେଇଗଲାଣି, ଥଣ୍ଡା, ଖରାଦିନ ଆସିଲା, ଥଣ୍ଡା ପାଣି ପିଇଦେବା, କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଆଇସ୍କ୍ରିମ୍ ଖାଇଦେବା। ୟୁଜୁଆଲି ତ ଆଭଏଡ଼ କରିବା କଥା as much as you can.
ଏବେ ଗରମ ଦିନ ମାନେ ଗରମରୁ ଖରାରୁ ଆସିଲୁ, ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇଦେବା, ଦୋକାନରେ ଅଛୁ, କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଯାହାଫଳରେ କି ଗଳାରେ ବି ପ୍ରଭାବ ପଡ଼େ।
ଆସିଲା ମାନେ Very wrong. ପିଇଦେବା। ହଁ, ଗଳାରେ ୟା ଯୋଗୁଁ ଫାରିଞ୍ଜାଇଟିସ୍ ହୁଏ। ତେଣୁ ହେଲ୍ଦି ଲାଇଫଷ୍ଟାଇଲ୍ର ଫାର୍ଷ୍ଟ ଗଳାରୁ ହିଁ ଷ୍ଟାର୍ଟ ହେବା କଥା। ଯଦି ଆପଣ ଆସୁଛନ୍ତି, ନର୍ମାଲ୍ ୟୁଜୁଆଲ୍ ୱାଟର୍ ନେଇପାରିବେ, କୋଲ୍ଡ ଡ୍ରିଙ୍କସ୍ ତ ଆଭଏଡ଼ କରିବା କଥା, ଆଇସ୍କ୍ରିମ୍ ଆଭଏଡ଼ କରିବା କଥା। ଆଉ ଯେମିତିକି ଡେଲି ରୁଟିନ୍ରେ ଆପଣ ଏକ୍ସରସାଇଜ୍ ଆଡ଼୍ କରିବା କଥା, ୟୋଗା ଆଡ଼୍ କରିବା କଥା, ଆଉ ନିଜ ୱେଟ୍ କଣ୍ଟ୍ରୋଲ କରିବା ଦରକାର। ଆଉ exercise must and morning walk and evening walk obvious. ସେଇ ସବୁ ଦ୍ୱାରା ବାଲାନ୍ସ ଯଦି ଆମେ ମେଣ୍ଟେନ୍ କରିବା ହେଲା। ଆଉ healthy food like protein, healthy fat, saturated fat avoid କରିବା, କାର୍ବୋହାଇଡ୍ରେଟ୍ ଯେତେ ପାରିବା କମ୍ ଖାଇବା, ମିଠା ଯେତେ ପାରିବା କମ୍ ଖାଇବା, and you take green tea and black coffee ସେ।
ଆଉ ଥଣ୍ଡା ହେଲା ମାନେ ଆମର ଗଳା ଦରଜ କରିବା, ଗଳା ବସିଯିବା, ତ ଏହା ସବୁ ପାଇଁ କ'ଣ କରିବା ଦରକାର?
ଥଣ୍ଡା ହେଲା ମାନେ ଆମେ ଲ୍ୟୁକ୍ ୱାର୍ମ ୱାଟର୍ ଟିକେ ପିଇପାରିବା, ଅଳ୍ପ ଟିକେ ହାଲକା ଗରମ ପାଣି। ଆଉ ଲୋକଙ୍କର ହ୍ୟାବିଟ୍ ଅଛି 4-5 ଘଣ୍ଟାରେ ମୁଁ ପାଣି ଗୋଟେ ବୋଟଲଟେ ପିଇଦେବି, that is also wrong. ପ୍ରତି ଘଣ୍ଟା 2 ଘଣ୍ଟା ଥରେ ଆମେ ଟିକେ ଟିକେ ପାଣି ପିଇବା ଦରକାର। ତା ଦ୍ୱାରା ଥ୍ରୋଟ୍ଟା ବି ଟିକେ ହାଇଡ୍ରେଟ୍ ରୁହେ। ଥ୍ରୋଟ୍ ହାଇଡ୍ରେସନ୍ ରହିଲେ ଆପଣଙ୍କର ବାରମ୍ବାର ଯେଉଁ କାଶ ହେବା, ବାରମ୍ବାର ଗଳାରେ ଇନଫେକ୍ସନ୍ ହେବା, ସେଇଟା ଆଭଏଡ଼ ଆମେ କରିପାରିବା। ତ ମୁଁ ସବୁବେଳେ ଆଡ଼ଭାଇସ୍ କରେ small sip of water in every 1 to 2 hour, ସେଇଟା ତ ନିହାତି ଦରକାର।
ଆଉ ଯେଉଁମାନଙ୍କର ସବୁ ଗୋଟେ ଅଭ୍ୟାସ ଥାଏ ବହୁତ ଜୋରସେ ଚିଲେଇକି କଥା ହେବା, ଯାହାଫଳରେ କି ଗଳାରେ କିଛି ପ୍ରଭାବ ପକାଏ?
Obviously, vocal cord is also a very delicate things. ଯେଉଁଠି ଆମର ସିଙ୍ଗର ମାନେ ଦେଖିବେ, ଯେଉଁଠୁ କଥା ବାହାର କରନ୍ତି, ଯେଉଁ is a God gifted thing, ତ ସେଇଠି ସେଇ ଜିନିଷଟାକୁ ଯଦି ଆମେ ଓଭର ୟୁଜ୍ କରିବା, ଯେମିତିକି ଆମର ଟିଚର୍ ମାନେ ହୁଅନ୍ତୁ କିମ୍ବା ଭେଣ୍ଡର୍ସ ମାନେ ଯେଉଁମାନେ ପରିବା ବିକନ୍ତି, ଏମାନେ ତାଙ୍କର ଭୋକାଲ୍ କର୍ଡ଼ର ବହୁତ ଓଭର ୟୁଜ୍ ହୁଏ। ତ ସେଇଠି ଆପଣ ଯଦି ଜୋରରେ ଚିଲେଇବେ, ତ ସେଇ ଭୋକାଲ୍ କର୍ଡ଼ରେ ଯଦି କଞ୍ଜେସନ୍ ଏଗୁଡ଼ା ହେଲା, ତାହେଲେ ଗଳା ବସିଯାଏ। କିମ୍ବା ଯେଉଁମାନେ ଦେଖିବେ ବହୁତ କଥା ହୁଅନ୍ତି, ବହୁତ ଟକେଟିଭ୍, ବହୁତ ଚିଲାନ୍ତି, ସେମାନଙ୍କର ବି ଗଳା ଉପରେ ବହୁତ ଆଫେକ୍ଟ ପଡ଼େ।
ଧର ଆମ ଗଳା ବସିଯାଇଛି, ଆମର ଗଳା ଖୋଲୁନି, ସେଇ ଟାଇମ୍ରେ ଆମେ ଚିଲେଇବାକୁ ଚେଷ୍ଟା କରିବୁ, ତ କ'ଣ ହେବ?
It's very dangerous, very dangerous. ଗଳାରେ ଭୋକାଲ୍ କର୍ଡ଼ରେ ନୋଡ୍ୟୁଲ୍ ବି ହେଇପାରେ, ପଲିପ୍ ବି ହେଇପାରେ, ଡିଫରେଣ୍ଟ ପାଥୋଲୋଜି କ୍ରିଏଟ୍ ହେଇପାରେ। ତେଣୁ ସେଇ ସମୟରେ ନ ଚିଲେଇକି ଆମେ ରେଦର ଓଲଟା ଆଡ଼ଭାଇସ୍ କରୁ ଭଏସ୍ ରେଷ୍ଟ।
ତ ଭଏସ୍ ରେଷ୍ଟ ପାଇଁ ତ ଆମେ ପୁଣି ଘରୋଇ ଉପଚାର କିଛି କରିବା ଦରକାର କି ମେଡ଼ିସିନ କିଛି ୟୁଜ୍ କରିବା ଦରକାର?
ହଁ, ମେଡ଼ିସିନ ମାନେ ଆମେ ନର୍ମାଲ ପ୍ୟାଣ୍ଟୋପ୍ରାଜୋଲ, PPI ଟିକେ ଆଡ଼ଭାଇସ୍ କରୁ to avoid the reflux, laryngopharyngeal reflux, and lukewarm water and your vapor inhalation.
ତ ହଠାତ୍ କିନା ଆମ ଗଳା କ୍ଲିଅର ହେଇନଥାଏ, କେତେ ଦିନ ଭିତରେ ଗଳା କ୍ଲିଅର ହେଇଥାଏ ନର୍ମାଲି ଆମେ ଯଦି ଘରୋଇ ଉପଚାର?
Usually 7 days, viral affect ହେଲେ ୟୁଜୁଆଲି 7 ଡେଜ୍ ଲାଗେ ସେ ଠିକ୍ ହେବ, ସାଙ୍ଗେ ସାଙ୍ଗେ ଠିକ୍ ହୁଏନି। କିନ୍ତୁ ମୋର୍ ଦେନ୍ 7 ଡେଜ୍ ଯଦି ଆପଣଙ୍କର ହୋର୍ସନେସ୍ ଅଫ୍ ଭଏସ୍ ରହିଲା, ଗଳା ବସିକି ରହିଲା କିମ୍ବା ଗଳାରୁ ଆୱାଜ ବାହାରିଲାନି, ଦ ପେନ୍ ହେଲା, then you must consult ENT specialist.
ଆଉ ଗୋଟେ କଥା ହେଉଛି ମାଇଗ୍ରେନ୍ କଥା ଯଦି କହିବା କି ଥଣ୍ଡା ହେଲା ମାନେ ମାଇଗ୍ରେନ୍ ଷ୍ଟାର୍ଟ ହେଇଯାଏ, କାହିଁକି ସେଇଟା ଥଣ୍ଡା ସହ କ'ଣ ଜଡ଼ିତ ଥାଏ?
ମାଇଗ୍ରେନ୍ ହେଉଛି ଗୋଟେ ପ୍ରକାର ମୁଣ୍ଡ ବ୍ୟଥା। Sinusitis, migraine and tension headache, ବହୁତ ପ୍ରକାର ମୁଣ୍ଡବିନ୍ଧା ଅଛି। ମାଇଗ୍ରେନ୍ ହେଉଛି ଟିପିକାଲ ଗୋଟେ ପ୍ରକାର ମୁଣ୍ଡବିନ୍ଧା ଯେଉଁଥିରେ କିଛି ଗୋଟେ ଟ୍ରିଗର ପଏଣ୍ଟ ଦରକାର ତାକୁ। ସପୋଜ୍ କେତେ ଜଣଙ୍କର କଫି ପିଇଲେ ମୁଣ୍ଡବିନ୍ଧା ଷ୍ଟାର୍ଟ ହେଲା, କେତେ ଜଣଙ୍କର ଥଣ୍ଡା ହେଲା ମୁଣ୍ଡବିନ୍ଧା ଷ୍ଟାର୍ଟ ହେଲା, କେତେ ଜଣଙ୍କର ବହୁତ ଜୋର ଚିଲେଇ ଦେଲେ ମୁଣ୍ଡବିନ୍ଧା ଷ୍ଟାର୍ଟ କଲା। ସେଇଟାକୁ ଆମେ ଟ୍ରିଗର ପଏଣ୍ଟ କହୁଛୁ। ସେମିତି ଥଣ୍ଡାଟା ବି କେତେ ଜଣଙ୍କର ଟ୍ରିଗର ପଏଣ୍ଟ ଥାଏ। ଥଣ୍ଡା ବେଶୀ ଆଫେକ୍ଟ ହେଇଗଲା, ତାଙ୍କର ମାଇଗ୍ରେନ୍ ମୁଣ୍ଡବିନ୍ଧା ଷ୍ଟାର୍ଟ ହେଇଯାଏ।
ତ ତା ପାଇଁ କିଛି ଘରୋଇ ଉପଚାର? ମାଇଗ୍ରେନ୍?
ଘରେ ମାଇଗ୍ରେନ୍ର ଘରୋଇ ଉପଚାର ହେଲା, ଫାର୍ଷ୍ଟ ଆପଣ ଡାଇଗ୍ନୋସ୍ କରିବେ ଯେ what is your trigger point. Suppose କେତେ ଜଣଙ୍କର, ଯେମିତି ମୁଁ ଏକ୍ଜାମ୍ପଲ୍ କହୁଥିଲି, ଫାଷ୍ଟିଂ କଲେ ତାଙ୍କର ମୁଣ୍ଡବିନ୍ଧା ଷ୍ଟାର୍ଟ ହୁଏ।
ଭୋକରେ ରହିଲେ ବି।
ଭୋକରେ ରହିଲେ ସେଟା ଏକ୍ଜାକ୍ଟଲି, ଭୋକରେ ରହିଲେ ମୁଣ୍ଡବିନ୍ଧା ଷ୍ଟାର୍ଟ ହୁଏ। ତ ସେଇ ଟ୍ରିଗର ପଏଣ୍ଟଟା ସମସ୍ତ ପାଇଁ ଅଲଗା ଅଲଗା। ଏମିତି ନୁହେଁ ଯେ ମୋ ପାଇଁ ଯେଉଁଟା ଟ୍ରିଗର ପଏଣ୍ଟ ଆପଣଙ୍କ ପାଇଁ ସେଇଟା ନ ହେଇପାରେ। ତେଣୁ ଆପଣ ଫାର୍ଷ୍ଟ ଡାଇଗ୍ନୋସ୍ କରିବେ ଯେ ଆପଣଙ୍କର ଟ୍ରିଗର ପଏଣ୍ଟ କେଉଁଟା। କେତେ ଜଣ ରାତି ଅନିଦ୍ରା ରହିବେ, ଶୋଇବେନି, ତାଙ୍କର ମୁଣ୍ଡବିନ୍ଧା ଷ୍ଟାର୍ଟ ହେବ। କେତେ ଜଣ ଝଗଡ଼ା ଲାଗିବେ, ତାଙ୍କ ମୁଣ୍ଡବିନ୍ଧା ଷ୍ଟାର୍ଟ ହେବ। ତେଣୁ ଆପଣ ଫାର୍ଷ୍ଟ ଡାଇଗ୍ନୋସ୍ କରନ୍ତୁ ଆପଣଙ୍କର ଟ୍ରିଗର ପଏଣ୍ଟ କେଉଁଟା। ସେ ଟ୍ରିଗର ପଏଣ୍ଟକୁ ବନ୍ଦ କରିବେ। ବନ୍ଦ କଲା ପରେ ଆମେ ମାଇଗ୍ରେନ୍ ପାଇଁ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ଗୋଟେ ଦେଉଛୁ। ପ୍ରୋଫାଇଲାକ୍ସିସ୍ ମିନ୍ସ ନ ହେବା ପାଇଁ, ଆମେ ଯେଉଁଟା ମୁଣ୍ଡବିନ୍ଧା ନ ହେବା ପାଇଁ ଗୋଟେ ମେଡ଼ିସିନ ଦେଉଛୁ, ହେଲା ପରେ ଗୋଟେ ମେଡ଼ିସିନ ଦେଉଛୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ତ ସେ ପ୍ରୋଫାଇଲାକ୍ସିସ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିକି ଆମେ ମାଇଗ୍ରେନ୍ଟାକୁ ଲଙ୍ଗ୍ ଟର୍ମରେ ବି ଠିକ୍ ବି କରିଦେଇପାରିବା।
ଆଉ ଗୋଟେ କଥା, ଥଣ୍ଡା ହେଲା ମାନେ ଆମେ ମେଡ଼ିସିନ ଖାଉଛୁ କି ମେଡ଼ିସିନ ଖାଇଦେଲୁ ଛିଙ୍କ ବନ୍ଦ ହେଇଯିବ କି ଥଣ୍ଡା ବନ୍ଦ ହେଇଯିବ, ଥଣ୍ଡାଟା ମୋତେ ଆଗକୁ ବଢ଼ିବନି। ତ ମୋ ମତରେ ଥଣ୍ଡା ହେଲା ମାନେ ଆମେ ମେଡ଼ିସିନ ଖାଇବା ଆବଶ୍ୟକ ନା କିଛି ଘରୋଇ ଉପଚାର ଆପଣେଇବା ଆବଶ୍ୟକ? ଯେଉଁମାନଙ୍କୁ ଥାଏ କି ସପ୍ତାହର ଥରେ ଲେଖା ଥଣ୍ଡା ହେଇଯାଏ, ଯେଉଁମାନେ ଗାଧେଇ ପଡ଼ିଲା ମାନେ ଥଣ୍ଡା ଧରିନିଏ, ଯେଉଁମାନଙ୍କୁ ଅତି ଇଜିଲି ଥଣ୍ଡା ଧରିନିଏ, ସେଇମାନଙ୍କ ପାଇଁ?
ଘରୋଇ ଉପଚାର ଆମେ କରିପାରିବା, ଯେମିତିକି ଲ୍ୟୁକୱାର୍ମ ୱାଟର୍ ୟୁଜ୍ କରିବା କିମ୍ବା ଭେପର ଇନହେଲ୍ କରିବା କିମ୍ବା ଅତି ବେଶୀରେ ଆମେ ଗୋଟେ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ କିମ୍ବା ଆଣ୍ଟି ହିଷ୍ଟାମିନିକ୍ ଖାଇପାରିବା।
ଯେଉଁ କାଢ଼ା ବନେଇକି ପିଅନ୍ତି ସେଇଟା?
କାଢ଼ା ତ ଭଲ ଦେହ ପାଇଁ, କାଢ଼ା ବି ବନେଇକି ପିଇପାରିବା।
କିନ୍ତୁ ଆପଣ ଆଣ୍ଟିବାୟୋଟିକ୍ ଅନନେସେସରିଲି ଷ୍ଟାର୍ଟ କରିବା କଥା ନୁହଁ ୱିଥାଉଟ୍ ଡକ୍ଟର୍ସ ପ୍ରେସକ୍ରିପସନ୍। କାରଣ ବେଳେବେଳେ ବହୁତ ସାରା ଥଣ୍ଡାର ମୁଖ୍ୟ କାରଣ ଥାଏ ଭାଇରାଲ ଆଟାକ୍, ଆଉ ଆମେ ଆଣ୍ଟିବାୟୋଟିକ୍, ଆଣ୍ଟିବ୍ୟାକ୍ଟେରିଆଲ ଖାଇବାର କିଛି ମତଲବ ନାହିଁ।
ଲୋକ ଅଛନ୍ତି କି ଥଣ୍ଡା ହେଲା ମାନେ ମଣ୍ଟେକେଲସି ଏଇ ମେଡ଼ିସିନକୁ ଅଧିକା ଖାଆନ୍ତି, କାହିଁକିନା ହଠାତ୍ କିନା ଥଣ୍ଡାଟାକୁ ପୁରା ବଡ଼ିରୁ କାଟିଦେବ, ଯାହାଫଳରେ କି ଟେମ୍ପରେଚର୍ ବି ଆସିବନି। ତ ସେଇ ମତ କେତେ ଭଲ, ମେଡ଼ିସିନ ଦୋକାନରୁ ଯାଇକି ଆଣିକି ଖାଇଦେବା?
ନା, ସେଇଟା ତ କେବେ ବି ମୁଁ ଆଡ଼ଭାଇସ୍ କରିବିନି, କାରଣ ତାହା ଖାଇବା ଦ୍ୱାରା ତାର ଅଲଗା ସାଇଡ଼୍ ଇଫେକ୍ଟ ବି ଅଛି, ଲାଇକ୍ ସେଡେସନ୍, ଡ୍ରାଉଜିନେସ୍, ଏଇସବୁ ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି। ତେଣୁ ଆମେ ଡିସାଇଡ଼୍ କରୁ କେଉଁ କେସ୍ରେ ଆମେ ଦେବା ଦରକାର, କେଉଁ କେସ୍ରେ ଆମେ ଦେବା ଦରକାର ନାହିଁ। ତେଣୁ ଔଷଧ ଦୋକାନ ନ ପଚାରିକି ବେଟର୍ କନସଲଟାଣ୍ଟକୁ କନସଲ୍ଟ କରିକି ଷ୍ଟାର୍ଟ କରିବା କଥା।
ତ ଆଉ ଗୋଟେ କଥା ରହିଲା, ଛୋଟ ବେବିଙ୍କ କଥା କହିବା। ଛୋଟ ବେବିଙ୍କ କଥା ତ ଆମେ ନାକ କାନ ସମ୍ବନ୍ଧୀୟ ବିଷୟରେ ଜାଣିପାରିଲୁ, କିନ୍ତୁ ଆଉ କିଛି ଛୋଟ ବେବିଙ୍କ ପାଇଁ ସଜେଷ୍ଟ ଆପଣ କରନ୍ତୁ, କେମିତି ତାଙ୍କୁ ଉପଚାର ଦରକାର ଛୋଟବେଳର ଗୋଟେ, ମାନେ ସେ ଯେହେତୁ କିଛି ନିଜର ରୋଗଟାକୁ କହିପାରନ୍ତିନି, ଏକ୍ସପ୍ରେସ୍ କରିପାରନ୍ତିନି, ତ ତାଙ୍କ ପାଇଁ କେମିତି ଘରୋଇ ଉପଚାର ଗୋଟେ ଦରକାର, ମେଡ଼ିସିନ ଦରକାର, ତାଙ୍କ ପାଇଁ ସୁସ୍ଥ ହେଲ୍ଦି କେମିତି ଗୋଟେ ଦରକାର ତାଙ୍କ ଲାଇଫଷ୍ଟାଇଲଟା?
ଛୋଟ ପିଲାଙ୍କୁ ଆଗରୁ ଲୋକ କ'ଣ କରୁଥିଲେ, ପୁରା ପାଣିରେ ବୁଡ଼େଇକି ଗାଧେଇ ଦେଉଥିଲେ। ତା ଦ୍ୱାରା କ'ଣ ହେଉଥିଲା, ତା କାନରେ ବି ପାଣି ପଶୁଥିଲା। ତେଣୁ ଆଜିକାଲି ତ ଆମେ ଆଡ଼ଭାଇସ୍ କରୁଛୁ ହେଡ଼୍ ବାଥ୍ ଏତେ ୟୁଜୁଆଲି କରିବା କଥା ନୁହଁ। ହେଡ଼୍ ବାଥ୍ କରିବା ଦ୍ୱାରା ଯଦି ପାଣି ପଶିଯିବ କାନ ଭିତରେ, ଅନନେସେସରି କାନର ଫେର ଇନଫେକ୍ସନ୍ ହେବ, କାନ ପେନ୍ ହେବ। ଆଉ ଗୋଟେ ଜିନିଷ ହେଲା, ଛୁଆମାନଙ୍କର ଲୁହ ଗ୍ରନ୍ଥିଟା ଯେଉଁଠି ଥାଏ, ଲାକ୍ରିମାଲ ଗ୍ଲାଣ୍ଡ, ସେ ଗ୍ଲାଣ୍ଡଟା ବେଳେବେଳେ ବ୍ଲକ୍ ଥାଏ। ତ ଆମେ ଗୋଟେ ଲାକ୍ରିମାଲ ମସାଜ ଆଡ଼ଭାଇସ୍ କରୁ ପ୍ୟାରେଣ୍ଟସ୍ ମାନଙ୍କୁ, ନିଓନେଟ୍ସ ମାନଙ୍କର। ସେ ଲାକ୍ରିମାଲ ମସାଜ କରିବା ଦ୍ୱାରା ସେ ତା'ର ଲୁହ ଗ୍ରନ୍ଥିର ବି ଲୁହ ଗୁଡ଼ା ବାହାରିଯାଏ, ଠିକ୍ ହେଇଯାଏ। ଆଉ ନାକ ସମ୍ବନ୍ଧୀୟ ତାକୁ ସାଲାଇନ୍ ନଜଲ ଡ୍ରପ୍ ବେଳେବେଳେ ଦରକାର ପଡ଼େ। ସପୋଜ୍ ବହୁତ ନିଶ୍ୱାସ ବନ୍ଦ ହେଲା, ବହୁତ କଞ୍ଜେସନ୍ ହେଲା, ସେଠି ଆମେ ଟିକେ ସାଲାଇନ୍ ନଜଲ ଡ୍ରପ୍ ଆଡ଼ଭାଇସ୍ କରୁ। ତା ଦ୍ୱାରା ବି ତାର ସେ ବହୁତ ଠିକ୍ ହେଇଯାଏ।
ଗୋଟେ କେସ୍ ମଝିରେ ମୁଁ ଶୁଣିଥିଲି କି ଗୋଟେ ଛୋଟ ପିଲାଟିଏ, ତାକୁ ଯେତେବେଳେ ଖୁଆ ହେଉଛି, ତ ସେ ଟାଇମ୍ରେ ଯଦି ଛିଙ୍କି ଦେଉଛି, ତାର ନାକ ପଟେ ବାହାରି ପଡ଼ୁଛି, ଯେଉଁଟାକି ସେମାନେ ବହୁତ କଷ୍ଟ ପାଆନ୍ତି, କାରଣ ନାକ ପଟେ ଖାଇବାଟା ଆମର ବାହାରିଲା ମାନେ ସେଟା ଜଳିବା ଷ୍ଟାର୍ଟ ହେଇଯାଏ। ତ ସେଇ ସବୁ ଜିନିଷ କାହିଁକି ହୁଏ?
ତା କାରଣ ହେଲା, ମୁଁ ଯେମିତି ଏବେ କହୁଥିଲି, ନାକକୁ କାନକୁ ଆମ ବଡ଼ିର ଗୋଟେ ରାସ୍ତା ଅଛି, ସେଇଟା ୟୁଷ୍ଟାଚିଆନ୍ ଟ୍ୟୁବ୍। ଆମର ୟୁଷ୍ଟାଚିଆନ୍ ଟ୍ୟୁବ୍ଟା କ'ଣ ଅଛି, ତା ଲେନ୍ଥ ବହୁତ ବଡ଼ ଥାଏ ଆଉ ତାର ଡାଇରେକ୍ସନ୍ ଏମିତି ଥାଏ ଯାହାକୁ ଆମେ ଖାଇବା ଦ୍ୱାରା ଆମର କିଛି ହେଲେ ବି ଯାଇକି ନାକ ବାଟେ ବାହାରେନି। କିନ୍ତୁ ଛୁଆମାନଙ୍କର ତାର ଲେନ୍ଥଟା ବହୁତ ଛୋଟ ଥାଏ ଆଉ ତାର ଏଙ୍ଗେଲଟା ଏମିତି ଥାଏ, ସପୋଜ୍ ସେ ଖାଇଲା ମାନେ ସେଇ ବାଟେ ପଶିକି କାନ ବାଟେ ବି ବାହାରି ଯାଇପାରେ, ନାକ ବାଟେ ବି ବାହାରି ଯାଇପାରେ। ତେଣୁ ସେଇ କଣ୍ଡିସନରେ ଇଭେନ୍ ବ୍ରେଷ୍ଟ ଫିଡ଼ିଂ ତ ଆମେ ଆଡ଼ଭାଇସ୍ କରୁ ମାଆମାନଙ୍କୁ ଯେ ବସିକି ବ୍ରେଷ୍ଟ ଫିଡ଼ିଂ କରାଇବେ। ଯଦି ମାଆ ବି ଶୋଇଥିବ, ଛୁଆ ବି ଶୋଇଥିବ, ବ୍ରେଷ୍ଟ ଫିଡ଼ିଂ କଲେ ସେ ଏଙ୍ଗେଲଟା ଏମିତି ଥାଏ, ତାଦ୍ୱାରା କାନକୁ ବି ବ୍ରେଷ୍ଟ ମିଲ୍କ ଯିବା ଚାନ୍ସ ଅଛି। ଆମେ ସବୁବେଳେ ଆଡ଼ଭାଇସ୍ କରୁ ବସିକି ବ୍ରେଷ୍ଟ ଫିଡ଼ିଂ କରାଇବେ।
ଆଉ ଗୋଟେ ଥାଏ କି ଆମେ ଯେତେବେଳେ ମୁଣ୍ଡ ଧୋଉ, ତ ଆମ କାନରେ ଯଦି ପାଣି ଟିକେ ପଶିଗଲା ତ ମୁଣ୍ଡ ବିନ୍ଧିବା ବି ଷ୍ଟାର୍ଟ ହେଇଯାଏ। ତ ଏଇ ଟାଇମ୍ରେ କ'ଣ, ମାନେ କାନରେ ପାଣି ପଶିବା ଦ୍ୱାରା ମୁଣ୍ଡ ବିନ୍ଧେ କି ପାଣି ଜମେ ମୁଣ୍ଡରେ?
ନାଇଁ, ମୁଣ୍ଡରେ ତ ପାଣି ଜମେନି। କାନ ଯେତେବେଳେ ମୁଣ୍ଡ ଧୋଇବା ଦ୍ୱାରା କାନ ଭିତରେ ପାଣି ପଶିଗଲେ କ'ଣ ହୁଏ, ଆମର ଭାଗସ୍ ନର୍ଭ କାନ ଭିତରେ ଥାଏ, ସେ ଭାଗସ୍ ନର୍ଭଟା ବି ଆକ୍ଟିଭେଟ୍ ହେଇଗଲେ ଆମକୁ ବେଳେବେଳେ ମୁଣ୍ଡ ବିନ୍ଧା ହୁଏ। ତେଣୁ ଆମେ ଏମିତି କରିପାରିବା, ମୁଣ୍ଡ ଧୋଇଲା ବେଳୁ ଅବଭିୟସଲି ଇୟର୍ ପ୍ଲଗ୍ ଦେଇକି କିମ୍ବା କାନ କଭର୍ କରିକି ଧୋଇବା, ଆଉ ଏମିତି ଚେଷ୍ଟା କରିବା ଯେମିତିକି କାନ ଭିତରେ ପାଣି ନ ଯିବ। ଆଉ ଇମିଡ଼ିଏଟଲି ହେଡ଼୍ ବାଥ୍ ପରେ ତ ଆମେ ଆଡ଼ଭାଇସ୍ କରୁ ଡ୍ରାୟରରେ ଡ୍ରାଏ କରିଦେବା, କାରଣ ଯଦି ଆମେ ୱେଟ୍ ରଖିବା ତାହେଲେ ସେ ଇନଫେକ୍ସନ୍ ହେବା ଚାନ୍ସ ଅଧିକା। ଡ୍ରାଏ କରିଦେବା ଯଦି, ସେ ଇନଫେକ୍ସନ୍ ହେବା ଚାନ୍ସ ବହୁତ କମ୍।
ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଲି, ଆପଣଙ୍କୁ ବହୁତ ସାରା ତଥ୍ୟ ଜାଣିଲି। ଲାଷ୍ଟ ଟାଇମ୍ ଆପଣ ଆମ ଦର୍ଶକ ବନ୍ଧୁକୁ କିଛି ଭଲ ଟିପ୍ସ ଦେବେ ମୁଁ ଆଶା କରିବି।
ENT related tips ତ ମୁଁ ଏଇଆ ଦେବି, ଯଦି ଆପଣଙ୍କର ଇୟର୍, ନୋଜ୍, ଥ୍ରୋଟ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ମେଡ଼ିସିନ ଦୋକାନ ଯାଇକି ମେଡ଼ିସିନ ପଚାରି ଦେଇକି ଆସି ଖାଇବାଟା ଛାଡ଼ି ଦିଅନ୍ତୁ, because ଜିନିଷ ଗୁଡ଼ା ବହୁତ ଭିତରେ ଅଛି ଆଉ ବହୁତ ଇଣ୍ଟରନାଲ୍ ଜିନିଷ ଗୁଡ଼ା, ଯେଉଁଟାକି ଠିକ୍ସେ ଡାଇଗ୍ନୋସିସ୍ ହେବା, ଠିକ୍ସେ ଟ୍ରିଟମେଣ୍ଟ ବହୁତ ଦରକାର। ପଞ୍ଚ ଇନ୍ଦ୍ରିୟ ଭଗବାନ ଯେମିତି ଦେଇଛନ୍ତି, କାନ ବି ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆମର ଆଖି, ଯେତିକି ଆମର ବ୍ରେନ୍। ସବୁ ଜିନିଷ ଯେମିତି ପଞ୍ଚ ଇନ୍ଦ୍ରିୟର ଇମ୍ପୋର୍ଟାଣ୍ଟ, କାନର ବି ସେମିତି ଇମ୍ପୋର୍ଟାନ୍ସ ଅଛି। ତେଣୁ ଇୟର୍ ହଉ, ନୋଜ୍ ହଉ, ଥ୍ରୋଟ୍ ହଉ, ଭର୍ଟାଇଗୋ ହଉ, ଆମର ଆଲର୍ଜି ହଉ, ଆମର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହଉ, all are ENT subjects. ତେଣୁ ସେ ENTକୁ ନେଗ୍ଲେକ୍ଟ କରନ୍ତୁନି, ENT ଆମକୁ ଆସିକି ଦେଖାନ୍ତୁ ଆଉ ଟ୍ରିଟମେଣ୍ଟ କରିକି ସୁସ୍ଥ ଜୀବନଯାପନ କରନ୍ତୁ।
Thank you so much, sir. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ, ଆମର ସାର୍ ଆଜି ନାରାୟଣ ସାହୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କଲେ ଆପଣଙ୍କ ପାଖରେ କି ଥଣ୍ଡା ହେଲା ମାନେ ନିଜକୁ ଘରୋଇ ଉପକରଣ ହେଉ କି ମେଡ଼ିସିନ ସାହାଯ୍ୟରେ ହେଉ, କେମିତି ନିଜକୁ ସୁରକ୍ଷିତ ରଖିବେ। ଯଦି ଆଜିର ପଡ଼କାଷ୍ଟଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର।
Thank you.